ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖୁଛି, ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାରରେ ତିନୋଟି କୋର୍ ପଢ଼ିବାର ଅଛି ତୁମକୁ। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ କ'ଣ ଡିସ୍କସନ୍ କରୁଛି ନା ସିଲେକ୍ସନ୍ କୋଶ୍ଚିନ୍ ସିରିଜ୍ ତୁମର ଡିସ୍କସନ୍ କରୁଛି। ତୁମମାନେ ଜାଣିପାରୁଥିବ, ସିଲେକ୍ସନ୍ କୋଶ୍ଚିନ୍ ସିରିଜ୍ରେ ଆମେମାନେ ଆଜି ଗୋଟେ 8 ମାର୍କିଆ କୋଶ୍ଚିନ୍ସକୁ ଡିସ୍କସନ୍ କରିବାକୁ ଯାଉଛେ, that is question number 3। Already ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ସ ମୁଁ ଦେଇଦେଇଛି। ତ ତାର ଆଜି ଆମେ 8 ମାର୍କିଆ କୋଶ୍ଚିନ୍ସର ଥାର୍ଡ଼ କୋଶ୍ଚିନ୍ସଟିକୁ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ତୁମମାନେ ଲକ୍ଷ୍ୟ କରିପାରୁଥିବ, ୟେସ୍ ଅର୍ ନୋ? ଆଚ୍ଛା, ଥାର୍ଡ଼ କୋଶ୍ଚିନ୍ଟି କ'ଣ କହୁଛି ଦେଖ, ତୁମମାନେ ଲକ୍ଷ୍ୟ କର। ଥାର୍ଡ଼ କୋଶ୍ଚିନ୍ସଟି କ'ଣ ନା explain evolution and types of dentition in vertebrates, yes or no? ତ ଆଜି ଆମେ ଡିସ୍କସନ୍ କ'ଣ କରିବା ନା ଏକ୍ସପ୍ଲେନ୍ ଇଭଲ୍ୟୁସନ୍ ହେଲା, ଇଭଲ୍ୟୁସନ୍ କେମିତି ହେଲା ଆଉ କେତେ କେତେ ପ୍ରକାର ଡେଣ୍ଟିସନ୍ସ ଅଛି ଭର୍ଟିବ୍ରେଟ୍ ମାନଙ୍କ ପାଖରେ, ତାକୁ ଆମେ ଆଜି ଆଲୋଚନା କରିବା, ୟେସ୍ ଅର୍ ନୋ? ତ ଚାଲ, ଡେରି ନକରି ବର୍ତ୍ତମାନ ଆମେମାନେ ଷ୍ଟାର୍ଟ କରିବା evolution and dentitions in vertebrates ଆରେ, ୟେସ୍ ଅର୍ ନୋ? ଆଚ୍ଛା, ତୁମମାନେ ଲକ୍ଷ୍ୟ କର, ଏଇ ଜାଗାରେ ଦେଖ, ତୁମମାନେ ଏ ଲଙ୍ଗ କୋଶ୍ଚିନ୍କୁ କେମିତି ଏକ୍ଜାମ୍ରେ ଲେଖିବ। ଦେଖ, ମୁଁ ପ୍ରପରଲି ତୁମମାନଙ୍କୁ ଗାଇଡ଼ କରିଦେଉଛି। କେମିତି ତୁମମାନେ ପଏଣ୍ଟ ବାଇ ପଏଣ୍ଟ ଲେଖିବ, ଦେଖ, ତୁମମାନଙ୍କୁ ମୁଁ କହିଦେଉଛି, ୟେସ୍ ଅର୍ ନୋ? ତ ସେଇଭଳିଆ ତୁମମାନେ ଏକ୍ଜାମ୍ରେ ଲେଖିବା ପାଇଁ ଟ୍ରାଏ କରିବ। ଦେଖ, ଲକ୍ଷ୍ୟ କର, ପ୍ରଥମ ପଏଣ୍ଟ ଦେଖ, ଲେଖିଲା evolution and types of dentition in vertebrates। First ତୁମମାନେ ଆଗ ଇଣ୍ଟ୍ରୋଡକ୍ସନ୍ ଲେଖିବ। ଇଣ୍ଟ୍ରୋଡକ୍ସନ୍ରେ ପ୍ରଥମେ ତୁମମାନେ ଡେଣ୍ଟିସନ୍ କହିଲେ କ'ଣ ବୁଝ, ତାକୁ ଆଗ ଲେଖିବ, ମନେ ରଖିବ। ଆଚ୍ଛା, ଡେଣ୍ଟିସନ୍ କହିଲେ ଆମେମାନେ କ'ଣ ବୁଝୁଛେ? Dentition refers to the arrangement, types and structure of teeth in vertebrates। ତୁମମାନେ ଜାଣିଛ, ଭର୍ଟିବ୍ରେଟ୍ସ ମାନଙ୍କ ପାଖରେ ଦାନ୍ତ ଅଛି, ହଁ ନା ନାହିଁ? ତ ଦାନ୍ତର ଆରେଞ୍ଜମେଣ୍ଟ, ପ୍ରଥମ କଥା କ'ଣ? ଦାନ୍ତ ତୁମର କିପରି ଆରେଞ୍ଜ ହେଇଛି ଫାଷ୍ଟ ହେଲା। ଦାନ୍ତର ପ୍ରକାରଭେଦ, ଦାନ୍ତ କେତେ ପ୍ରକାର ଏବଂ ଦାନ୍ତର ଷ୍ଟ୍ରକ୍ଚର ବିଷୟରେ ଯେଉଁଥିରେ ଆମେ ଷ୍ଟଡି କରିଥାଉ, ତାକୁ ଆମେ ଜେନେରାଲି କ'ଣ କହିଥାଉ? ଡେଣ୍ଟିସନ୍ସ। ଏତିକି ବୁଝିଗଲା? ତାପରେ ଦେଖ, ନେକ୍ସଟ ପଏଣ୍ଟରେ ଲେଖିବ, teeth are hard structure present in the jaw used for feeding। ମୋତେ କୁହ, ଟିଥ୍ ହାର୍ଡ ନା ସଫ୍ଟ? ଦାନ୍ତ ହାର୍ଡ ନା ସଫ୍ଟ? ତମେ କହିବ, ସାର୍, ଦାନ୍ତ ହାର୍ଡ। ତାର ସେଇ ପଏଣ୍ଟ ଲେଖିବ, teeth are hard structure present in the jaw, present in the jaw used for feeding। ସେ କହୁଛି, ଟିଥ୍ ତୁମର କେଉଁଠି ଥାଏ ଜାଣିଛ? ଜରେ ଥାଏ। ଅର୍ଥାତ୍ ତୁମମାନେ ସମସ୍ତେ ଜାଣିଛ, ପାଟି ଭିତରେ ତୁମର କ'ଣ ଅଛି? ଜବଡ଼ା ବା ଜ ଅଛି। ଜରେ କିଏ ପୋତି ହେଇଛି ରେ? ନା ତୁମର ଦାନ୍ତ ପୋତି ହେଇଛି। ବୁଝିପାରୁଛ ନା ବୁଝିପାରୁନ? ତ ସେଇ ପଏଣ୍ଟ ସେ ଲେଖିଲା, teeth are hard structure present in the jaw used for feeding। They are derived from the integument। ମନେ ରଖିବ, ତୁମମାନେ ସମସ୍ତେ ଜାଣିଛ, ଇଣ୍ଟେଗୁମେଣ୍ଟ ବିଷୟରେ ତୁମମାନଙ୍କୁ ମୁଁ ଅଲରେଡ଼ି ପଢ଼େଇଛି, ୟେସ୍ ଅର୍ ନୋ? ତ ସେଇ ଇଣ୍ଟେଗୁମେଣ୍ଟ ବିଷୟରେ ତୁମମାନେ ଲେଖିବ, they are derived from the integument। ଅର୍ଥାତ୍ ତୁମର ଏଇ ଯେଉଁ ଦାନ୍ତ ଦେଖୁଛ, ଦାନ୍ତ ତୁମର ଏପିଡର୍ମିଜରୁ ବି ଡିରାଇଭ୍ ହେଇଥାଏ ଏବଂ ଡର୍ମିଜରୁ ବି ଡିରାଇଭ୍ ହେଇଥାଏ। ତ ମନେ ରଖିବ, ଦାନ୍ତ କେଉଁଥିରୁ ଡିରାଇଭ୍ ହେଇଥାଏ? ଦାନ୍ତର କିଛି ପାର୍ଟ ଏପିଡର୍ମିଜ ଏବଂ କିଛି ପାର୍ଟ ଡର୍ମିଜରୁ ଡିରାଇଭ୍ ହେଇଥାଏ। ଏତିକି ବୁଝିପାରିଲେ ଯାହା କହିଲି, କ୍ଲିଅର? ତାପରେ ଦେଖ, ତୁମମାନେ କ'ଣ ନେକ୍ସଟ ପଏଣ୍ଟରେ କ'ଣ ଲେଖିବ, ବୁଝିବା ପାଇଁ ଚେଷ୍ଟା କର। ଏଇ ପଏଣ୍ଟ ଏକ୍ଜାମରେ ନିହାତି ଲେଖିକି ଆସିବ, ହେଲା। Teeth are mainly composed of enamel, dentine and pulp cavity। ମନେ ରଖିବ, ଟିଥ୍ ତୁମର କେଉଁଥିରେ ତିଆରି ହେଇଛି? ଏନାମେଲରେ ତିଆରି ହେଇଛି, ଡେଣ୍ଟାଇନ୍ରେ ତିଆରି ହେଇଛି ଏବଂ ପଲ୍ପ କ୍ୟାଭିଟିରେ ତିଆରି ହେଇଛି। ଯଦି ତୁମମାନେ +2 ଲେବୁଲରେ ଟିଥ୍ ପଢ଼ିଥିବ, ତାହେଲେ ଜାଣିଥିବ। ଯଦି ନ ଜାଣିଛ, ତୁମମାନଙ୍କୁ ଦେଖ, ଟିକେ ଦେଖେଇ ଦେଉଛି ଟିଥ୍ର ଡାଇଗ୍ରାମ। ତୁମମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ତୁମମାନେ ଦେଖିପାରୁଥିବ, ଏଇଟା ହେଉଛି ଗୋଟେ ହ୍ୟୁମାନର ଟିଥ୍। ଟିଥ୍ର ଜେନେରାଲି ତୁମେମାନେ ତିନୋଟି ପାର୍ଟ ଦେଖିବାକୁ ପାଇବ। ଗୋଟେ ପାର୍ଟକୁ କୁହନ୍ତି କ୍ରାଉନ୍, ଆଉ ଗୋଟେ ପାର୍ଟକୁ କୁହନ୍ତି ନେକ୍, ଆଉ ଗୋଟେ ପାର୍ଟକୁ କୁହନ୍ତି ରୁଟ୍, ହେଲା। ଆକ୍ଚୁଆଲି ତୁମର ଦାନ୍ତର ତିନୋଟି ପାର୍ଟ ଥାଏ। ଫାଷ୍ଟ ପଏଣ୍ଟ ତୁମେ ଏତିକି ମନେ ରଖିବ। ତିନୋଟି ପାର୍ଟରେ ଗୋଟେ ହେଲା ରୁଟ୍ ତୁମର, ଆଉ ଗୋଟେ ହେଲା ନେକ୍, ଆଉ ଗୋଟେ କ'ଣ? କ୍ରାଉନ୍। ରୁଟ୍ ପାର୍ଟଟା ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇଟାକୁ କହନ୍ତି ରୁଟ୍ ପାର୍ଟଟା। ଆଉ ଏ ମଝି ପାର୍ଟଟାକୁ କ'ଣ କୁହନ୍ତି? ନେକ୍ ପାର୍ଟଟା। ଆଉ ଏ ଉପର ପାର୍ଟଟା ଯେଉଁଟା ଆମେ ଦେଖୁଛେ, ହେଲା, ପାଟି ଦେଖେଇଲେ, ଦାନ୍ତ ଦେଖେଇଲେ ଯେଉଁଟା ଆମର ଦେଖାହେଉଛି, ତାକୁ କହନ୍ତି କ୍ରାଉନ୍। ଆଉ ମନେ ରଖିବ, ଟିଥ୍ ଭିତରେ ବହୁତ।
ସାରା ଷ୍ଟ୍ରକ୍ଚର ଥାଏ। ତା ବିଷୟରେ ଆମେମାନେ ବସିକି ଆମେ ଦେଖିବା, ଗୋଟେ ଗୋଟେ କରି ବର୍ତ୍ତମାନ ଆଲୋଚନା କରିବା। ୟେସ୍ ଅର୍ ନୋ? କାରଣ ଆମେ କିଛି କିଛି କନସେପ୍ଟ ବି ଦେଖୁଛେ ଏବଂ କିଛି କିଛି ଥିଓରିଟିକାଲ ପାର୍ଟ ବି ନଜର କରୁଛେ। ୟେସ୍ ଅର୍ ନୋ? ତ ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଟିଥ୍ ବିଷୟରେ ଦେଖ ଟିକେ ଆଗୁଆ କହିଦେଉଛି, ତୁମମାନେ ଇଜିଲି ଜାଣିପାରିବ। ତାପରେ ଆମେ ଡିଟେଲରେ ବୁଝିବା ପାଇଁ ଆମମାନଙ୍କୁ ଇଜି ହେବ। ଦେଖ, ମୁଁ ଏଇଠି ଗୋଟେ ଟିଥ୍ର ଡାଇଗ୍ରାମ କରେଇଛି ଏବଂ ଏଇ ଟିଥ୍ର ଡାଇଗ୍ରାମରେ ମୁଁ ତୁମମାନଙ୍କୁ ଦେଖ ଏଇନା ଏକ୍ସପ୍ଲେନ୍ କରିଦେବି ଲଙ୍ଗ କୋଶ୍ଚିନ୍ ପାଇଁ କେତିକି ଦରକାର। ପ୍ରଥମ କଥା, ଟିଥ୍ରେ ତୁମର ତିନିଟା ଜିନିଷ ଥାଏ। କେତେଟା ଜିନିଷ ଥାଏ? ତିନିଟା ଜିନିଷ ମନେ ରଖିବ। ଗୋଟେ ହେଲା ତୁମର କ'ଣ କହିଲ ନା, ଗୋଟେ ହେଲା ତୁମର ରୁଟ୍। ଆମେ ଦେଖିଲେ ଟିଥ୍ର ତିନିଟା ପାର୍ଟ ଥାଏ। ଉପରଟା ହେଲା କ୍ରାଉନ୍, ମଝିଟା ହେଲା ନେକ୍, ତାପରଟା କ'ଣ? ରୁଟ୍। ଏତିକି ବୁଝିପାରିଲ? ଫାଷ୍ଟ କଥା ଏତିକି ତୁମମାନେ ଭଲସେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ୟେସ୍ ଅର୍ ନୋ? ଟିଥ୍ର ପାର୍ଟ ଗଲା। ଟିଥ୍ରେ ତୁମର କ'ଣ କ'ଣ ଦେଖିବାକୁ ମିଳେ ମନେ ରଖିବ। ଟିଥ୍ର ଆଉଟର କଭରିଂଟାକୁ କ'ଣ କୁହନ୍ତି କହିଲ? ଏନାମେଲ୍। କ'ଣ କୁହନ୍ତି? ଏନାମେଲ୍। ତୁମମାନେ ଦେଖିପାରୁଥିବ, ଟିଥ୍ର ଆଉଟର କଭରିଂଟାକୁ କ'ଣ କୁହନ୍ତି ନା ଏନାମେଲ୍ କୁହନ୍ତି। କ'ଣ କୁହନ୍ତି ରେ? ଏନାମେଲ୍ କୁହନ୍ତି। ବୁଝିପାରିଲ? ଦେଖ, ଏଇ ଯେଉଁ ଉପରେ ଯେଉଁ ହେଡ୍ କ୍ୟାପ୍ ଭଳିଆ ମୁଁ କରିଛି, ତାକୁ ଟିଥ୍ର କ'ଣ କୁହନ୍ତି? ଏନାମେଲ୍ କୁହନ୍ତି। ଏବଂ ଏନାମେଲ୍ ତଳକୁ ଦେଖ, ୟେଲୋ କଲର୍ରେ ମୁଁ କରିଛି, ଯାହାକୁ ଆମେମାନେ କହୁଛେ କ'ଣ? ଡେଣ୍ଟାଇନ୍ କହୁଛେ। ଏବଂ ତୁମେମାନେ ଲକ୍ଷ୍ୟ କର, ତାପରେ ତୁମର ଡେଣ୍ଟାଇନ୍ ଭିତରେ ଦେଖ ଏମିତି ଗୋଟେ ଷ୍ଟ୍ରକ୍ଚର ହେଇଛି ରେଡ୍ କଲର୍ରେ, ଯାହାକୁ ଆମେମାନେ କ'ଣ କହୁଛେ? Pulp cavity. ତ ଟିଥ୍ରେ କେତୋଟି ପାର୍ଟ ଥାଏ? ତିନୋଟି ପାର୍ଟ ଥାଏ। ବାହାରଟାକୁ କୁହନ୍ତି ଏନାମେଲ୍, ତାପରଟାକୁ କୁହନ୍ତି ଡେଣ୍ଟାଇନ୍, ତାପରଟାକୁ କୁହନ୍ତି ପଲ୍ପ କ୍ୟାଭିଟି। ମନେ ରଖିବ, ଟିଥ୍ ଭିତରେ ସବୁଠାରୁ ହାର୍ଡ ପୋର୍ସନ୍ କହିଲେ କାହାକୁ ବୁଝାଏ ନା ଏନାମେଲ୍କୁ ବୁଝାଏ। ଇମ୍ପୋର୍ଟାଣ୍ଟ। ଏବଂ ତୁମେମାନେ ଦେଖିପାରୁଥିବ, ଏ ଯେଉଁ ଡେଣ୍ଟାଇନ୍ ଦେଖୁଛ, ଡେଣ୍ଟାଇନ୍ ତୁମର ଜେନେରାଲି ତିଆରି ହେଇଥାଏ କ୍ୟାଲସିୟମ୍ ଫସ୍ଫେଟ୍ ଏବଂ କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ରେ। ଏତିକି ବୁଝିପାରିଲ? ତାପରେ ମନେ ରଖିବ, ଡେଣ୍ଟାଇନ୍କୁ କୁହନ୍ତି କୋର୍ ଅଫ୍ ଟିଥ୍। କ'ଣ କୁହନ୍ତି? Core of teeth. ଏବଂ ଟିଥ୍ଟା ତୁମର ଜ ସହିତ ପୋତି ହେଇକି ଥାଏ, ମନେ ରଖିବ। ଆଉ ଟିଥ୍ର ଦେଖ, ଲାଷ୍ଟ ଏଣ୍ଡରେ ତୁମମାନେ ପିଙ୍କ କଲର୍ରେ ଗୋଟେ ଷ୍ଟ୍ରକ୍ଚର ଦେଖିପାରୁଥିବ। ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ କ'ଣ କୁହନ୍ତି ନା ସିମେଣ୍ଟମ୍। କ'ଣ କୁହନ୍ତି? ସିମେଣ୍ଟମ୍। ତୁମମାନେ ଲକ୍ଷ୍ୟ କରିପାରୁଥିବ, ଏଇ ସିମେଣ୍ଟମ୍ ସାହାଯ୍ୟରେ ଟିଥ୍ ତୁମର କାହା ସହିତ ପୋତି ହେଇକି ଥାଏ କହିଲ ନା ଜ ସହିତ। ତୁମମାନେ ଏଇଟା ଯେଉଁ ଦେଖୁଛ, ଏଇଟା କ'ଣ କହିଲ? ଜ ହେଲା। ଏଇ ଜ ସହିତ ତୁମର କିଏ ପୋତି ହେଇକି ଥାଏ? ଟିଥ୍ ପୋତି ହେଇକି ଥାଏ। ତୁମମାନେ ଚାହିଁଲେ ମଧ୍ୟ ଆହୁରି ଡିଟେଲରେ ତୁମେ ଏପଟ ପେଜରେ ତୁମମାନେ ଦେଖିପାରିବ। ଦେଖ, ଏଇ ଜାଗାରେ ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ତୁମେ ଭଲସେ ଜାଣିପାରିବ। ଦେଖ, ଉପରଟାକୁ ଆମେମାନେ କ'ଣ କହିଲେ କହିଲ? କ'ଣ କହିଲେ? କ୍ରାଉନ୍। କ'ଣ କହିଲେ? କ୍ରାଉନ୍ ହେଲା। ତାପରେ ଏଇ ମଝିଟାକୁ କ'ଣ କହିଲେ? ଡେଣ୍ଟାଇନ୍। କ'ଣ କହିଲେ? ଡେଣ୍ଟାଇନ୍। କ୍ଲିଅର ହେଲା ଡେଣ୍ଟାଇନ୍? ତାପରେ ଦେଖ, ଏଇ ପାର୍ଟଟାକୁ କ'ଣ କହିଲେ? ଏଇଟାକୁ କ'ଣ କହିଲେ? ପଲ୍ପ କ୍ୟାଭିଟି ହେଲା। ତ ଟିଥ୍ରେ ଦେଖ ତିନିଟା ପାର୍ଟ, ଗୋଟେ ହେଲା କ୍ରାଉନ୍, ଆଉ ଗୋଟେ, ସରି, ଆମର କ୍ରାଉନ୍ ଭୁଲ କହିଦେଲି, ଟିକେ ରୁହ, ଏଇ ଟିକେ ରଙ୍ଗ ହେଇଗଲା। ଦେଖ, ଭୁଲ କହିନି, ମାନେ କ'ଣ କହିଲ, ସେଇ ପାର୍ଟଟାକୁ କୁହନ୍ତି, କିନ୍ତୁ ଏ ପାର୍ଟର କିଛି ଗୋଟେ ନାଁ ଅଛି ହେଲା। ମନେ ରଖିବେ, ଏ ପାର୍ଟର ନାଁ କ'ଣ? ଏ ପାର୍ଟଟାକୁ କ'ଣ କୁହନ୍ତି କହିଲ? ଏଇ ପାର୍ଟଟାକୁ କ'ଣ କୁହନ୍ତି ନା ତୁମର ଏନାମେଲ୍ କୁହନ୍ତି। ମନେ ରଖିବ, ଏଇ ପାର୍ଟଟାକୁ କ'ଣ କୁହନ୍ତି? କ'ଣ କୁହନ୍ତି? ଏନାମେଲ୍। କ'ଣ କୁହନ୍ତି? ଏନାମେଲ୍ ହେଲା। ଟିକେ ନାକୁ ପାଟିରୁ ସ୍ଲିପ୍ ହେଇଗଲା। ଏଇଟା ହେଲା ଏନାମେଲ୍। ଆଉ ଏମିତିରେ ବି ତୁମେ ଜାଣିଛ, ଟିଥ୍ର ତୁମର ତିନୋଟି ପାର୍ଟ ଥାଏ। ଗୋଟେ ହେଲା ତୁମର କ'ଣ କହିଲ? କ୍ରାଉନ୍ ହେଲା। ଆଉ ଗୋଟେ ତୁମର ଏଇଟା ହେଲା ତୁମର ନେକ୍, ଆଉ ଏ ତଳଟାକୁ କ'ଣ କୁହନ୍ତି? ତଳଟାକୁ କ'ଣ କୁହନ୍ତି? ରୁଟ୍। ବୁଝିପାରିଲ? ତ ଟିଥ୍ର ତିନୋଟି ପାର୍ଟ ହେଲା, ତୁମେ ଜାଣିଗଲ। ବର୍ତ୍ତମାନ ଦେଖ, ଟିଥ୍ର ତୁମମାନେ ଦେଖିପାରୁଥିବ ଏଇ ଜାଗାରେ ଏମିତିଆ ଦେଖ, ମୁଁ ଯେଉଁଠି ପେନ୍ ନେଉଛି, ଦେଖ, ଲକ୍ଷ୍ୟ କର, ଏଇ ପାର୍ଟଟାକୁ ଆମେ କ'ଣ କହିଲେ? ସିମେଣ୍ଟମ୍। କ'ଣ କହିଲେ? ସିମେଣ୍ଟମ୍। ସିମେଣ୍ଟରୁ ତୁମମାନେ ମନେ ରଖିବ, ସିମେଣ୍ଟ ଯେମିତି ତୁମର ଦୁଇଟି ପଥରକୁ ଆଟାଚ୍ କରେ, ଠିକ୍ ସେଇଭଳିଆ ସିମେଣ୍ଟମ୍ କ'ଣ କରେ? ଟିଥ୍କୁ ତୁମର ଜ ସହିତ ଆଟାଚ୍ କରେ। ଏଇଟା ମନେ ରଖିବ, ଜ। ଏଇଟା କ'ଣ କହିଲ? ଜ ହେଲା, ଯାହାକୁ ଆମେ କହୁଛେ ମାଢ଼ି। ତ ମାଢ଼ି ସହିତ ଆଟାଚ୍ କରିବାରେ ତୁମର ସିମେଣ୍ଟମ୍ ହେଲ୍ପ କରୁଛି। ଏବଂ ସିମେଣ୍ଟମ୍ କ'ଣ କରୁଛି? କନେକ୍ଟ ହେଉଛି କାହା ସହିତ? ଜ ସହିତ, ଥ୍ରୁ ସମ୍ ଧାଗା ଲାଇକ୍ ଷ୍ଟ୍ରକ୍ଚର, ଥ୍ରୁ ସମ୍ କ'ଣ ସୂତା ଲାଇକ୍ ଷ୍ଟ୍ରକ୍ଚର, ଯାହାକୁ ଆମେମାନେ କ'ଣ କହୁଛେ? ସାର୍ପେଜ୍ ଫାଇବର। କ'ଣ କହୁଛେ? ସାର୍ପେଜ୍ ଫାଇବର। ଆଉ ଯିଏକି ଗୋଟେ ପ୍ରକାର କ'ଣ? Connective tissue. ଏତିକି ବୁଝିଗଲ କି? ଏତିକି ଯଦି ତୁମେମାନେ ବୁଝିଗଲ, ତାପରେ ଆମେମାନେ ଦେଖ ତୁମମାନଙ୍କୁ ଆଉ ଗୋଟେ ପଏଣ୍ଟ ମଧ୍ୟ ଦେଖେଇ ଦେଇପାରିବା ହେଲା। ଏଇ ଜାଗାରେ ତୁମେମାନେ ଲକ୍ଷ୍ୟ କର, ମୁଁ ଏଇଠି ତୁମମାନଙ୍କୁ ପଲ୍ପ କ୍ୟାଭିଟି, କେଉଁ କ୍ୟାଭିଟି କହିଲି? ପଲ୍ପ କ୍ୟାଭିଟିଟାକୁ ଟିକେ ମୁଁ ଏଇଠି ମ୍ୟାଗ୍ନିଫାଏ କରିଛି, ତୁମେମାନେ ଦେଖିପାରୁଥିବ। ଏ ଯେଉଁ ପଲ୍ପ କ୍ୟାଭିଟି ତୁମମାନଙ୍କୁ ମୁଁ ଦେଖେଇଲି ନା ସେପଟ ଚିତ୍ରରେ, ଏଇ ପଲ୍ପ କ୍ୟାଭିଟିରେ ତୁମେମାନେ ଲକ୍ଷ୍ୟ କର, ଗୁଡ଼ାଏ କ'ଣ କ'ଣ ଥାଏ ମନେ ରଖ। ପ୍ରଥମ କଥା ହେଉଛି, ପଲ୍ପ କ୍ୟାଭିଟି ଭିତରେ କ'ଣ ଥାଏ? ଫାଷ୍ଟ କଥା ହେଲା କନେକ୍ଟିଭ୍ ଟିସ୍ୟୁ ଥାଏ। ମନେ ରଖିବ, pulp cavity contain connective tissue, pulp cavity contain blood vessel, pulp cavity contain nerve. First important ଏତିକି। ପଲ୍ପ କ୍ୟାଭିଟି କ'ଣ କ'ଣ କଣ୍ଟେନ୍ କଲା? କନେକ୍ଟିଭ୍ ଟିସ୍ୟୁ ହେଲା, କନେକ୍ଟିଭ୍ ଟିସ୍ୟୁ, ବ୍ଲଡ୍ ଭେସେଲ୍ ଆଉ କ'ଣ? ନର୍ଭ କଣ୍ଟେନ୍ କଲା। ଏବଂ ତୁମମାନେ ଦେଖିପାରୁଥିବ, ପଲ୍ପ କ୍ୟାଭିଟିରୁ ଯେଉଁ ଦୁଇଟା ଏମିତି ଟାଙ୍କ ବାହାରିଛି, ଇଏ ଗୋଟେ ଟାଙ୍କ, ଇଏ ଗୋଟେ ଟାଙ୍କ, ଏକୁ କ'ଣ କୁହନ୍ତି କହିଲ? ରୁଟ୍ କେନାଲ। କ'ଣ କୁହନ୍ତି? Root canal. ମନେ ରଖିବ, ଏକୁ କ'ଣ କୁହନ୍ତି? Root canal. ବୁଝିହେଲା ଯାହା କହିଲି? ପଲ୍ପ କ୍ୟାଭିଟି ଭିତରେ ତୁମର ମନେ ରଖିବ, ଦୁଇ ପ୍ରକାର ସେଲ୍ସ ଜେନେରାଲି ଦେଖାଯାଏ। ମନେ ରଖିବ, ଏଇ ଦେଖ, ଏଇ ଜାଗାରେ ଯେଉଁ ବ୍ଲାକ୍ କଲର୍ର ସେଲ୍ସ କରିଛି, ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏକୁ କୁହନ୍ତି ଡେଣ୍ଟାଇନ୍ ସିକ୍ରେଟିଂ ସେଲ୍। କ'ଣ କୁହନ୍ତି? ଡେଣ୍ଟାଇନ୍ ସିକ୍ରେଟିଂ ସେଲ୍। ଆକ୍ଚୁଆଲି ତୁମେମାନେ ଦେଖିଲ, ଟିଥ୍ର ତିନିଟା ପାର୍ଟ ରହିଲା, ଗୋଟେ ହେଲା ଏନାମେଲ୍, ଆଉ ଗୋଟେ ହେଲା ଡେଣ୍ଟାଇନ୍, ଆଉ ଗୋଟେ ହେଲା ପଲ୍ପ କ୍ୟାଭିଟି। ପଲ୍ପ କ୍ୟାଭିଟି ଭିତରେ କିଛି ସେଲ୍ସ ମିଳନ୍ତି, ଯାହାକୁ ଆମେମାନେ କହିଥାଉ ଡେଣ୍ଟାଇନ୍ ସିକ୍ରେଟିଂ ସେଲ୍ସ। ଏବଂ ସେ ଡେଣ୍ଟାଇନ୍ ସିକ୍ରେଟିଂ ସେଲ୍ସର ଗୋଟେ ନାଁ ଦିଆହେଇଛି, ଯାହାକୁ କ'ଣ କୁହନ୍ତି କହିଲ? ଓଡଣ୍ଟ ବ୍ଲାଷ୍ଟ। କ'ଣ କୁହନ୍ତି? ଓଡଣ୍ଟ ବ୍ଲାଷ୍ଟ। ତ ମନେ ରଖିବ, କ'ଣ କୁହନ୍ତି? ଓଡଣ୍ଟ ବ୍ଲାଷ୍ଟ। ବୁଝିପାଇଲ? ଡେଣ୍ଟାଇନ୍ ଭିତରେ କ'ଣ ରହିଲା ନା ଓଡଣ୍ଟ ବ୍ଲାଷ୍ଟ। ଆଉ ଥରେ ସେ ଡାଇଗ୍ରାମକୁ ବର୍ତ୍ତମାନ ତୁମମାନଙ୍କ ପାଖକୁ ମୁଁ ନେଇଯିବି, ତୁମେ ଜାଣିପାରିବ। ହେଲା, ବର୍ତ୍ତମାନ ଦେଖ, ଏଇନା ତୁମକୁ ସେଇ ଡାଇଗ୍ରାମ ଆଉ ଥରେ ଦେଖେଇଦେବି। କ୍ଲିଅର ନା ନାହିଁ? ଦେଖ, ଏଇ ଜାଗାରେ ତୁମେମାନେ ଲକ୍ଷ୍ୟ କରିପାରୁଥିବ। ତାହେଲେ ତୁମେମାନେ ବୁଝିଗଲ। ଦେଖ, ଆମର ରହିଲା କ'ଣ କହିଲ? ପଲ୍ପ କ୍ୟାଭିଟି ଭିତରେ। କାହା ଭିତରେ? ପଲ୍ପ କ୍ୟାଭିଟି ଭିତରେ ତୁମର ଦୁଇ ପ୍ରକାର ସେଲ୍ସ ରହିଲା। ଗୋଟେ ହେଲା ଡେଣ୍ଟାଇନ୍ ସିକ୍ରେଟିଂ ସେଲ୍, ଯାହାକୁ ଆମେମାନେ କ'ଣ କହିଲେ? ଓଡଣ୍ଟବ୍ଲାଷ୍ଟ। ଏବଂ ଆଉ ଗୋଟେ ରକମ, ଆଉ ଗୋଟେ ମନେ ରଖିବ, ତୁମମାନେ ଦେଖ ଦେଖେଇଛି, ଆଉ ଗୋଟେକୁ ଆମେ କହନ୍ତି ଏନାମେଲ୍ ସିକ୍ରେଟିଂ ସେଲ୍। ଦେଖିପାରୁଥିବ, ଏ ଯେଉଁ ଏନାମେଲ୍ ସିକ୍ରେଟିଂ ସେଲ୍ସକୁ ଆମେମାନେ କ'ଣ କହୁଛେ? ଏମିଲୋବ୍ଲାଷ୍ଟ। କ'ଣ କହୁଛେ? ଏମିଲୋବ୍ଲାଷ୍ଟ। ଦେଖିପାରୁଥିବ, ଏଇ ଜାଗାରେ ଆମେମାନେ ଲେଖିଛେ ଏମିଲୋବ୍ଲାଷ୍ଟ। କ୍ଲିଅରଲି ବୁଝିଗଲ ତ? ଏତିକି ତୁମେମାନେ ଭଲସେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ୟେସ୍ ଅର୍ ନୋ? ଆଚ୍ଛା, ବର୍ତ୍ତମାନ ଆମେମାନେ ଦେଖ ଦେଖିବା, ବର୍ତ୍ତମାନ କ'ଣ ଦେଖିବା? ବୁଝିବା ପାଇଁ ଚେଷ୍ଟା କର। ଆମେମାନେ ବର୍ତ୍ତମାନ କ'ଣ ଦେଖିବା? ବର୍ତ୍ତମାନ ଆମେ ଜାଣିଗଲେ ଟିଥ୍ ଭିତରେ ଆମର ତିନୋଟି ଷ୍ଟ୍ରକ୍ଚର ରହିଲା। କ'ଣ କ'ଣ ସେ ତିନୋଟି ଷ୍ଟ୍ରକ୍ଚର ତୁମେମାନେ ଜାଣିପାରିଥିବ। କ'ଣ କ'ଣ ସେ ତିନୋଟି ଷ୍ଟ୍ରକ୍ଚର? ଗୋଟେ ହେଲା ତୁମର ଏନାମେଲ୍, ଯେଉଁଟାକୁ ହାର୍ଡେଷ୍ଟ ପାର୍ଟ କହୁଛେ ଟିଥ୍ର, ତାପରେ ଡେଣ୍ଟାଇନ୍, ତାପରେ ହେଲା pulp cavity. Pulp cavity contain blood vessels, nerve, ଆଉ କ'ଣ କିଛି connective tissue. Yes or no? ଆଚ୍ଛା, ପଲ୍ପ କ୍ୟାଭିଟି ଭିତରେ ତୁମର ଦୁଇ ପ୍ରକାର ସେଲ୍ସ ରହିଲା, ଆମେମାନେ ଦେଖିଲେ। ଗୋଟେ ହେଲା ଏମିଲୋବ୍ଲାଷ୍ଟ, ଯିଏକି ଏନାମେଲ୍ ଫର୍ମେସନ୍ କରାଏ, ଆଉ ଗୋଟେ ହେଲା ଓଡଣ୍ଟୋବ୍ଲାଷ୍ଟ, ଯିଏକି କ'ଣ କରାଏ? ଡେଣ୍ଟିନ୍ ତିଆରି କରିବାରେ ହେଲ୍ପ କରେ। ଏତିକି ବୁଝିଗଲ। ବର୍ତ୍ତମାନ ତୁମେମାନେ ମୋତେ କୁହ, ଆମର ଦୁଇଟା ମାଢ଼ି ଅଛି, ତଳ ମାଢ଼ି ଗୋଟେ, ଉପର ମାଢ଼ି ଗୋଟେ। ତଳ ମାଢ଼ିରେ କିଛି ଦାନ୍ତ, ଉପର ମାଢ଼ିରେ କିଛି ଦାନ୍ତ ଥାଏ। ୟେସ୍ ଅର୍ ନୋ? ମୋତେ ଗୋଟେ କଥା ତୁମେମାନେ କୁହ, ତଳ ମାଢ଼ିରେ କେତେଟା ଦାନ୍ତ ଥାଏ କୁହ? ତଳ ମାଢ଼ିରେ ମନେ ରଖିବ, ଟୋଟାଲ୍ ଆମ ପାଖେ ଦାନ୍ତ କେତେଟା କହିଲ? 32ଟା। କେତେଟା ଦାନ୍ତ? 32ଟା ଦାନ୍ତ। 32ଟା ଦାନ୍ତରୁ ତଳ ମାଢ଼ିରେ ତୁମର 16ଟି ଦାନ୍ତ ଥାଏ, ଆଉ ଉପର ମାଢ଼ିରେ କେତୋଟି ଥାଏ କହିଲ? 16ଟି। ମନେ ରଖିବ, ତଳ ମାଢ଼ିରେ 16ଟା ଦାନ୍ତ, ଉପର ମାଢ଼ିରେ 16ଟା ଦାନ୍ତ। କ୍ଲିଅରଲି ବୁଝିପାରିଲ? ଆଚ୍ଛା, ଏ ଯେଉଁ 16ଟି ଦାନ୍ତ ଆମମାନଙ୍କ ପାଖରେ ଅଛି ତଳ ମାଢ଼ିରେ ଏବଂ ଉପର ମାଢ଼ିରେ, ତାକୁ ଆମେମାନେ କେମିତି ଡିଫରେନ୍ସିଏଟ୍ କରିପାରିବା, କେମିତି କାହା ନାଁ ମନେ ରଖିବା? ଦେଖ, ଶୁଣ, ଯଦି ତୁମେ ମାଢ଼ି ନେବ, ଦେଖ, ତଳ ମାଢ଼ିରେ ତୁମର ଜିଭ ଅଛି। ତ ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ମୁଁ ଜିଭ ଦେଖେଇଛି। ତ ଜାଣିପାରୁଛ ନା ମୋତେ କୁହ? ଏଇ ଜାଗାରେ ଜିଭ ଦେଖିହେଲା। ତଳ ମାଢ଼ିରେ ତୁମର ଦେଖ, ମୁଁ ଏ ମାଢ଼ିଟାକୁ ଟିକେ ଅଧା କଲି, ଏପଟ ଅଧା, ସେପଟ ଅଧା। ବୁଝିବାକୁ ଚେଷ୍ଟା କର। ଯଦି ଏପଟ ଅଧାରେ ତୁମେ ଲକ୍ଷ୍ୟ କରିବ, ଏଇ ଯେଉଁ ପ୍ରଥମ ଦୁଇଟା ଦାନ୍ତ ଦେଖିପାରୁଛ, ଏଇ ଫାଷ୍ଟ ଦୁଇଟା ଦାନ୍ତ ଯେଉଁଥିରେ ମୁଁ ଡଟ୍ ମାରୁଛି, ଦେଖିପାରୁଛ? ଏଇ ଦୁଇଟା ଦାନ୍ତକୁ କ'ଣ କୁହନ୍ତି କହିଲ? ଇନସିଜର। କ'ଣ କୁହନ୍ତି? ଇନସିଜର। ମନେ ରଖିବ, ଏପଟ ମାଢ଼ିର ଅଧାର ଏପଟ ସାଇଡ଼୍ରେ ଦେଖ, ଦୁଇଟା ଇନସିଜର ରହିଲା ଏବଂ ଆଉ ଗୋଟେ ଦେଖ କାନାଇନ୍ ଦାନ୍ତ ରହିଲା। ଦେଖିପାରୁଛ? କାନାଇନ୍ ଦାନ୍ତ। ବୁଝିପାରୁଛ ନା ନାହିଁ? ଏବଂ ଆଉ ଦେଖ, ଦୁଇଟା ଦାନ୍ତକୁ କୁହନ୍ତି କ'ଣ କହିଲ? ପ୍ରି ମୋଲାର। କ'ଣ କୁହନ୍ତି? ପ୍ରି ମୋଲାର। ଆଉ ଗୋଟେ ଦାନ୍ତକୁ କ'ଣ କୁହନ୍ତି କହିଲ? ମୋଲାର। ଦେଖିପାରୁଛ ତ? ଟୋଟାଲ ତୁମେମାନେ କେତେଟା ଦାନ୍ତ ଦେଖିଲେ ମୋତେ କହିଲୁ? ଏପଟେ ଆଠଟା ଦାନ୍ତ ହିସାବ କରୁନ। ଇନସିଜର ଦୁଇଟା, ଇଏ କାନାଇନ୍ ଗୋଟେ, ପ୍ରି ମୋଲାର ଦୁଇଟା, ମୋଲାର ତିନିଟା, କେତେଟା ହେଲା? 2 1 3, 3 2 5, 6 7 8ଟା। ତ ଏପଟେ ଆଠ ଦାନ୍ତକୁ ସେପଟେ ଆଠଟା ଦାନ୍ତ। ମନେ ରଖିବ, ଏପଟେ ଆଠଟା ଦାନ୍ତ, ଏପଟେ ଆଠଟା ଦାନ୍ତ, ସେମ୍ ଦାନ୍ତ, ଏପଟେ ଯାହା ସେପଟେ ସେଇଆ। କେତେଟା ହେଲା? ତଳ ମାଢ଼ିରେ 16ଟା ହେଲା। ଆରେ ହଁ ନା ନାହିଁ? ଠିକ୍ ତଳ ମାଢ଼ି ଯାହା ଉପର ମାଢ଼ି ସେଇଆ। ଉପର ମାଢ଼ିରେ ବି ସେମିତି 8 8 16। କେତେ ହେଲା? 16 16 32। ବୁଝିହେଲା ଯାହା କହିଲି? ତ ଆମ ପାଖେ ଦାନ୍ତ କେତେଟା? ହ୍ୟୁମାନ୍ ପାଖେ ଦାନ୍ତ କେତେଟା ନା 32ଟା। 32ଟା ଭିତରୁ ତଳ ମାଢ଼ିରେ କେତେଟା ନା 16ଟା। ତଳ ମାଢ଼ିର ଅଧାରେ କେତେଟା? ଆଠଟା। ଏପଟେ ଆଠଟା, ସେପଟେ ଆଠଟା। ଆଠଟା ଦାନ୍ତର ନାଁ କ'ଣ? ଦୁଇଟା ଇନସିଜର, ଗୋଟେ କାନାଇନ୍, ଦୁଇଟା ପ୍ରି ମୋଲାର, ଆଉ ଗୋଟେ ମୋଲାର। ବର୍ତ୍ତମାନ ତୁମକୁ ଏଇଠି ଗୋଟେ ଏକ୍ଜାମରେ କୋଶ୍ଚିନ୍ ପଚାରେ ଡେଣ୍ଟାଲ ଫର୍ମୁଲା। କ'ଣ ପଚାରେ? Dental formula. ତାହେଲେ ହ୍ୟୁମାନ୍ ବିଙ୍ଗର ଡେଣ୍ଟାଲ ଫର୍ମୁଲା କ'ଣ ହେବ ଜାଣିଛ? ମନେ ରଖିବ, ହ୍ୟୁମାନ୍ ବିଙ୍ଗର ଡେଣ୍ଟାଲ ଫର୍ମୁଲା ଏଇଠି ଲେଖିଦେଉଛି, 2123 divided by 2123। ମନେ ରଖିବ। ତୁମେ କହିବ, ସାର୍ କ'ଣ ଲେଖିଦେଲେ? ମନେ ରଖିବ, ଦେଖ, ଟୁ ମାନେ ଦୁଇଟା ଇନସିଜର, ଗୋଟେ କାନାଇନ୍, ଦୁଇଟା ପ୍ରି ମୋଲାର, ଆଉ ଗୋଟେ କ'ଣ କହିଲ? ମୋଲାର। ବୁଝିପାରୁଛ ନା ନାହିଁ? ତ ଦୁଇଟା ଇନସିଜର, ଗୋଟେ କାନାଇନ୍, ଦୁଇଟା ପ୍ରି ମୋଲାର, ତିନିଟା କ'ଣ? ମୋଲାର। ଏତିକି ବୁଝିଗଲ ଯାହା କହିଲି? କ୍ଲିଅରଲି ଜାଣିପାରିଲ ତ? ଦୁଇଟା ଇନସିଜର, ଗୋଟେ କାନାଇନ୍, ଦୁଇଟା ପ୍ରି ମୋଲାର, ତିନିଟା କ'ଣ? ମୋଲାର। ପୁରା କ୍ଲିଅର।
ପୁରା କନସେପ୍ଟ କ୍ଲିୟର ହେଇଥିବ, ଏତିକି ତୁମେମାନେ ବୁଝିପାରିଥିବ। କିନ୍ତୁ ଗୋଟେ କଥା ମନେ ରଖିବ, ଏଇ ଯେଉଁ ଡେଣ୍ଟାଲ ଫର୍ମୁଲା ମୁଁ କରିନି, ଏଇଟା ହେଉଛି ଅଡଲ୍ଟର। କାହାର ଏଇଟା? ଅଡଲ୍ଟର। କିନ୍ତୁ ଯଦି ତୁମେ ନର୍ମାଲ ହ୍ୟୁମାନ୍ ବିଙ୍ଗ କେସ୍ରେ ଯଦି ତୁମେ ଦେଖିବ, ଗୋଟେ ଛୋଟ ପିଲା, କ'ଣ କହିଲି, ଗୋଟେ ଛୋଟ ପିଲା କେସ୍ରେ ଯଦି ତୁମେମାନେ ଦେଖିବ, ତାହେଲେ ତୁମେମାନେ ଏମିତିଆ ଡେଣ୍ଟାଲ ଫର୍ମୁଲା ଅବଜର୍ଭ କରିବ ନାହିଁ। ମନେ ରଖିବ, ଛୋଟ ପିଲା କେସ୍ରେ ତ ଆଗ ଶୁଣ, ଅଡଲ୍ଟ କେସ୍ରେ ଆମେ ଟିକେ ଡିସ୍କସନ୍ କରିବା, ତାପରେ ଯାଇକି ଆମେମାନେ ଯିବା ଛୋଟ ପିଲାଙ୍କ କଥା। ଦେଖ, ଲକ୍ଷ୍ୟ କର, ଛୋଟ ପିଲା କେସ୍ରେ ତ ମାନେ ବଡ଼ ପିଲା କେସ୍ରେ ଦେଖ, ତୁମେମାନେ ଦେଖିବ 32ଟା ଦାନ୍ତ। ଛୋଟ ପିଲା କେସ୍ରେ ଆମେ ଆଲୋଚନା କରିବା। ଶୁଣ, ଉପର ମାଢ଼ିଟାକୁ କୁହନ୍ତି ମାକ୍ସିଲା, ତଳ ମାଢ଼ିଟାକୁ କୁହନ୍ତି ମାଣ୍ଡିବୁଲ। ଉପର ମାଢ଼ିରେ 16ଟା ରହିଲା, ତଳ ମାଢ଼ିରେ କେତେଟା ରହିଲା? 16ଟା ରହିଲା। ଏବଂ ଆମେ ଏ 16ଟାକୁ ଡିଷ୍ଟ୍ରିବ୍ୟୁସନ୍ କରିକି କ'ଣ କହିଲେ, ଆମେ ଡେଣ୍ଟାଲ ଫର୍ମୁଲା କାଢ଼ି ପାଇଲେ କେତେ ନା 2123 divided by 2123। ଏଇଟା ହେଉଛି ଅଡଲ୍ଟର କ'ଣ ଡେଣ୍ଟାଲ ଫର୍ମୁଲା। ଏତିକି ବୁଝିଗଲ କି? ଏତିକି ଯଦି ତୁମେ ଜାଣିଗଲ, ମୋତେ କୁହ, ବର୍ତ୍ତମାନ ଆମେ ଯିବା ଛୋଟ ପିଲା କେସ୍ରେ। ମନେ ରଖିବ, ତୁମେ ଯେତେବେଳେ ଛୋଟ ପିଲା ହେଇଥାଅ, ଆରାଉଣ୍ଡ 6 ମନ୍ଥ, କେତେ ମନ୍ଥ? 6th month ବେଳକୁ ତୁମ ପାଖରେ ଦାନ୍ତ କେତେଟା ଥାଏ ଜାଣିଛ? ଆଶ୍ଚର୍ଯ୍ୟ ହେବ, ତୁମ ପାଖରେ ଦାନ୍ତ ମାତ୍ର 20ଟା ଥାଏ, ସବୁ ଦାନ୍ତ ଉଠି ନଥାଏ। ସତ କଥା, ତୁମେ ମାନେ ପିଲାଦିନେ ଜାଣିଥିବ, ତୁମ ଦାନ୍ତ ସବୁ ନଥାଏ, ମାତ୍ର 20ଟି ଦାନ୍ତ ଥାଏ। ଆଉ ମନେ ରଖିବ, 20ଟି ଦାନ୍ତ କେତୋଟି ନା ମନେ ରଖିବ, 2ଟା ଇନସିଜର ଥାଏ, ଗୋଟେ କାନାଇନ୍ ଥାଏ ଏବଂ କିଛି ପ୍ରି ମୋଲାର ନଥାଏ, 2ଟି ମାତ୍ର କ'ଣ ଥାଏ? ମୋଲାର ଥାଏ। ତା ମନେ ରଖିବ, ପିଲାଦିନେ ତୁମର 20ଟି ଦାନ୍ତ ଥାଏ, ଉପର ମାଢ଼ିରେ 10ଟା, ତଳ ମାଢ଼ିରେ 10ଟା। ଏବଂ ସେ ଦାନ୍ତ କ'ଣ, ଯଦି ଆମେ ଦେଖ, ଡେଣ୍ଟାଲ ଫର୍ମୁଲା ଯେତେବେଳେ ଆମେ କାଢ଼ୁଛେ, ସବୁବେଳେ ଗୋଟେ ମାଢ଼ି ପାଇଁ କାଲକୁଲେଟ୍ କରୁଛେ। ତ ଗୋଟେ ମୋତେ କୁହ, ଗୋଟେ ମାଢ଼ିରେ କେତେଟା ଇନସିଜର ଥିବ? 2ଟା ଇନସିଜର ଥିବ, ହଁ ନା ନାହିଁ? ଗୋଟେ କାନାଇନ୍ ଥିବ, ଆଉ କିଛି ପ୍ରି ମୋଲାର ନଥିବ, ମାତ୍ର 2ଟି କ'ଣ ଥିବ? ମୋଲାର ଥିବ। ଆରେ ହଁ ନା ନାହିଁ? ଯଦି ଏପଟେ ଆମେ ଅଧା କରିଦେବା, ଜାଣିପାରିବା ଏପଟେ ତୁମର ହେଲା କେତେଟା? ଏପଟେ 5ଟା, ସେପଟେ 5ଟା, ଟୋଟାଲ କେତେଟା ହେଲା? 10ଟା। ସେମିତି ଉପର ମାଢ଼ିରେ 5ଟା, ତଳ ମାଢ଼ିରେ 5ଟା, 10ଟା ହେଇଗଲା। ତ ଆମେ ଜାଣିଗଲେ ବର୍ତ୍ତମାନ ତୁମେ ପିଲାଦିନେ ତୁମର ଯେଉଁ ଟିଥ୍ ଦେଖୁଛ, ସେ ଟିଥ୍ ମନେ ରଖିବ ପୁରା ଝଡ଼ିଯାଏ ସବୁତକ, ପୁଣି ଆଉଥରେ ଆସେ। ତ ମନେ ରଖିବ, ଏ ଯେଉଁ 20ଟି ଦାନ୍ତ ତୁମେ ଦେଖୁଛ, ପିଲାଦିନେ ପୁରା ଝଡ଼ିଯିବ, ପୁଣି ଆଉଥରେ ନୂଆ ଦାନ୍ତ ଉଠିବ। ହେଇଛି ନା ହେଇନି ତୁମ ସହିତ? ନିହାତି ରୂପେ ହେଇଥିବ, ହେଲା। ତାହେଲେ ମୋତେ ଲକ୍ଷ୍ୟ କର, ଏଇ ଜାଗାରେ ତୁମର କେଉଁ ଦାନ୍ତ ଜମା ନାହିଁ ମୋତେ କହିଲ। ଦେଖ, ପ୍ରି ମୋଲାର ଜମା ନାହିଁ, ଦେଖିପାରୁଛ? ପ୍ରି ମୋଲାର ସଂଖ୍ୟା ଜମା 0 ହେଲା। ଆଉ ଦେଖ, ତୁମେମାନେ ଲକ୍ଷ୍ୟ କର, ମୋଲାର ତୁମର କେତେଟା ହେବା କଥା? 3ଟା ହେବା କଥା, କାରଣ ଆମେମାନେ ଦେଖିଲେ human dental formula 2123 divided by 2123। ଆରେ ହଁ ନା ନାହିଁ? କିନ୍ତୁ ଦେଖ, ଏଠି ମୋଲାର ଜମା ନାହିଁ। ତ ସରି, ମୋଲାର ଅଛି ଯେ, କିନ୍ତୁ ମାତ୍ର 2ଟା ଅଛି, କିନ୍ତୁ ଲାଷ୍ଟ ମୋଲାର ନାହିଁ। ତ ଲାଷ୍ଟ ମୋଲାର ଆବସେଣ୍ଟ ମନେ ରଖିବ, ଯାହାକୁ ଆମେମାନେ କହିଥାଉ ଜ୍ଞାନଦାନ୍ତ। କ'ଣ କହିଥାଉ? ଜ୍ଞାନଦାନ୍ତ। ତାହେଲେ ହ୍ୟୁମାନ୍ ବିଙ୍ଗ ପାଖରେ ଦାନ୍ତ କେତେଥର ଉଠେ ନା ଦୁଇଥର ଉଠେ। ତ ମନେ ରଖିବ, ହ୍ୟୁମାନ୍ ବିଙ୍ଗ ପାଖରେ ଦାନ୍ତ କେତେଥର ଉଠେ? ଦୁଇଥର ଉଠେ। ଏବଂ ହ୍ୟୁମାନ୍ ବିଙ୍ଗ ପାଖରେ ଦାନ୍ତ ସବୁ ଦେଖିବାକୁ ଏକା ଭଳିଆ ନୁହେଁ। ମନେ ରହିଲା? ହ୍ୟୁମାନ୍ ବିଙ୍ଗ ପାଖରେ ଦାନ୍ତ ଦେଖିବାକୁ ସବୁ ଏକା ଭଳିଆ ନୁହେଁ। କ୍ଲିଅର? ଜାଣିପାଇଲ? ବର୍ତ୍ତମାନ ଆମେ ଥିଓରିଟିକାଲ ସେକ୍ସନକୁ ଯିବା, ଯେଉଁଟା ଆମେ ପଢ଼ୁଥିଲେ। ଇଏ ସାର୍, ଆମେମାନେ କେଉଁଟା ପଢ଼ୁଥିଲେ? ଆମେମାନେ ଅଲରେଡ଼ି, ଆମେମାନେ ମନେ ରଖ, ଆମେମାନେ କ'ଣ ଦେଖିଦେଲେ ଅଲରେଡ଼ି? ଦେଖିଦିଅ ଟିକେ, ଲକ୍ଷ୍ୟ କର। ଆମେମାନେ ଏଇଟା ଅଲରେଡ଼ି ପଢ଼ି ଦେଇଛେ, ହେଲା। ବର୍ତ୍ତମାନ ଆମେ କେଉଁଠି ପଢ଼ୁଥିଲେ? ଦେଖ, ମୁଁ ଆଉଥରେ ଦେଖ ତୁମମାନଙ୍କୁ କହିଦେଉଛି, ଏଇ ପର୍ଯ୍ୟନ୍ତ ଆମେ ପଢ଼ି ଦେଇଥିଲେ। କେଉଁଠି ନା teeth are mainly composed of। ଏଇ ଦେଖ, ଏଇ ପଏଣ୍ଟ ତୁମେମାନେ ଏଥର ଇଜିଲି ଜାଣିପାରିବ ସବୁ, ହେଲା। ଏଇ ପଏଣ୍ଟଟା ତୁମେମାନେ ସବୁ ଏଥର ଇଜିଲି ବୁଝିପାରିବ। ଦେଖ, ଟିଥ୍ ଆର୍, ଏଠି ଦେଖ, ଲକ୍ଷ୍ୟ କର, ଟିକେ ରୁହ। ହଁ, teeth are mainly composed of enamel, dentine and pulp cavity, ବୁଝିପାରୁଥିବ। Dentition varies among vertebrate according to feeding habitat, habits and habitat. ସେ କହୁଛି ତୁମର ଯେଉଁ ଡେଣ୍ଟିସନ୍ସ ମାନେ ଷ୍ଟ୍ରକ୍ଚର ଅଫ୍ ଟିଥ୍ ଏବଂ ତୁମର ତାର ସେ କେଉଁଠୁ ଡିରାଇଭ୍ ହେଇଛି, ଆରେ ହଁ ନା ନାଇଁ? ସବୁ ପ୍ରକାର ଜିନିଷ ମାନେ ସବୁ ଭର୍ଟିବ୍ରେଟ୍ ମାନଙ୍କ ପାଖରେ ଅଲଗା ଅଲଗା। କାହା ଉପରେ ଡିପେଣ୍ଡ କରେ ନା ଫିଡ଼ିଂ ହାବିଟାଟ୍, ସେ କ'ଣ ଖାଆନ୍ତି ଏବଂ କେଉଁ ପରିବେଶରେ ରୁହନ୍ତି, ତାରି ଉପରେ ବେସ୍ କରିକି ତୁମର ଡେଣ୍ଟିସନ୍ ତୁମର ଡିଫରେଣ୍ଟ ଡିଫରେଣ୍ଟ ଭର୍ଟିବ୍ରେଟ୍ ମାନଙ୍କ ପାଖରେ different different. It is show a clear pattern of evolution from simple to complex form. ମନେ ରଖିବ, ଏଇ ଯେଉଁ ଡେଣ୍ଟିସନ୍ସକୁ ଯଦି ତୁମେ ଭଲସେ ନଜର କରିବ, ତାହେଲେ ତୁମେ ଜାଣିପାରିବ ଯେ ଇଭଲ୍ୟୁସନ୍ କିପରି ହେଲା ସିମ୍ପଲରୁ କମ୍ପ୍ଲେକ୍ସକୁ, ଏଇଟା ଜାଣିପାରିବ, ହେଲା। ତାପରେ ତୁମେମାନେ ଲକ୍ଷ୍ୟ କର, ଏତିକି ବୁଝି ସାରିଲା ପରେ ତାପରେ ଦେଖ, ଲେଖିଲା, ନେକ୍ସଟ ପଏଣ୍ଟ ଲେଖିଲା ଷ୍ଟଡି ଅଫ୍ ଡେଣ୍ଟିସନ୍। କ'ଣ ଲେଖିଲା? Study of dentition helps in understanding food habit and evolution. ଯଦି ତୁମେ ଡେଣ୍ଟିସନ୍ସକୁ ପଢ଼ିବ, ତାହେଲେ ତୁମେ କ'ଣ ଜାଣିପାରିବ? ଫୁଡ୍ ହାବିଟ୍ ବିଷୟରେ ଜାଣିପାରିବ। ମାନେ ସବୁ ଅର୍ଗାନିଜିମ୍ ମାନେ କି କି ଫୁଡ୍ ଖାଆନ୍ତି ଏବଂ ତାଙ୍କର କିପରି ଭାବରେ ଦାନ୍ତରେ ଇଭଲ୍ୟୁସନ୍ ହେଲା ଏବଂ ତାଙ୍କର କିପରି ଭାବରେ ଇଭଲ୍ୟୁସନ୍ ହେଲା, ତୁମେମାନେ ସବୁ ଜାଣିପାରିବ ଯଦି ତୁମେ ଡେଣ୍ଟିସନ୍ସକୁ ଷ୍ଟଡି କରିବ। ଏତିକି ବୁଝିପାରିଲ କି? ଫାଷ୍ଟ ଆଗ କ୍ଲିଅର? ତାପରେ ବର୍ତ୍ତମାନ ଆମେ ଯିବା ଟାଇପ୍ସ ଅଫ୍ ଡେଣ୍ଟିସନ୍। କ'ଣ ଯିବା? Types of dentition in vertebrates. ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ମୁଁ ଟିକେ ଜୁମ୍ କରିଛି, ଜାଣିପାରିବ ଏଥର। ଟାଇପ୍ସ ଅଫ୍ ଡେଣ୍ଟିସନ୍ ମନେ ରଖିବ, ଭର୍ଟିବ୍ରେଟ୍ ମାନଙ୍କ ପାଖରେ କି କି ପ୍ରକାର।
ଡେଣ୍ଟିସନ୍ସ ବା କି କି ପ୍ରକାର ତୁମର ଟିଥ୍ର ସେପ୍, ସାଇଜ୍, ଏସବୁ ଜିନିଷ ବର୍ତ୍ତମାନ ଆମେ ଆଲୋଚନା କରିବା ବା ଡେଣ୍ଟିସନ୍ସ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ। ତ ଦେଖ, ଲକ୍ଷ୍ୟ କର, based on similarity of teeth, ଟିଥ୍ର ସିମିଲାରିଟିକୁ ବେସ୍ କରିକି ଡେଣ୍ଟିସନ୍ସକୁ କ୍ଲାସିଫାଏ କରାଯାଇଛି ଦୁଇ ପ୍ରକାର। ଗୋଟେ ହେଲା ହୋମୋଡଣ୍ଟ ଡେଣ୍ଟିସନ୍, ଆଉ ଗୋଟେ ତୁମମାନେ ପଢ଼ିବ ଆଗକୁ ହେଟିରୋଡଣ୍ଟ ଡେଣ୍ଟିସନ୍। ହୋମୋଡଣ୍ଟ ଡେଣ୍ଟିସନ୍ ମାନେ ଆଗ ଫାଷ୍ଟ ବୁଝିଯାଅ, ତାପରେ ଦେଖିବା। ହୋମୋଡଣ୍ଟ ଡେଣ୍ଟିସନ୍ କହିଲେ ଆମେମାନେ କ'ଣ ବୁଝୁଛେ ଫାଷ୍ଟ ଦେଖ। In homodont dentition, all teeth are similar in shape and size. ମନେ ରଖିବ, ହୋମୋଡଣ୍ଟ ଡେଣ୍ଟିସନ୍ କହିଲେ ଆମେମାନେ କ'ଣ ବୁଝୁଛେ ନା ଯାହା ପାଖରେ ସବୁ ଟିଥ୍ର ସେପ୍, ସାଇଜ୍ ଦେଖିବାକୁ ସମାନ, ତାକୁ ଆମେ ହୋମୋଡଣ୍ଟ ଡେଣ୍ଟିସନ୍ କହିବା। Teeth are usually conical and pointed. Homodont dentition ଯେଉଁ ଅର୍ଗାନିଜିମ୍ ପାଖେ ଦେଖାଯାଏ, ଅର୍ଥାତ୍ ଯେଉଁ ଅର୍ଗାନିଜିମ୍ର ଦାନ୍ତ ଦେଖିବାକୁ ସବୁ ଦାନ୍ତ ଏକା ଭଳିଆ, ସେମାନଙ୍କର ଦାନ୍ତ ଜେନେରାଲି ପୁରା କନିକାଲ ହେଇଥାଏ। କେମିତି? କୋନ୍ ଭଳିଆ ଦାନ୍ତ ହେଇଥାଏ, ତୁମେ ଜାଣିପାରୁଥିବ। ଏବଂ ପଏଣ୍ଟେଡ଼। ପଏଣ୍ଟେଡ଼ ମତଲବ ପୁରା ସାର୍ପ। ଆରେ ହଁ ନା ନାହିଁ? ପୁରା କଣା କରିଦେବ ଏ ଦାନ୍ତ, ହଁ ନା ନାହିଁ? ଯଦି ପଶିବ ମାନେ କଣା ହେଇଯିବ। ବୁଝିଲା ଯାହା କହିଲି? They are mainly used for grasping and holding prey. ମନେ ରଖିବ, ଏମାନେ ଏ ଦାନ୍ତକୁ କ'ଣ ପାଇଁ ୟୁଜ୍ କରନ୍ତି ନା ଗ୍ରାସ୍ପ କରିବାରେ, ଧରିବାରେ, ଜାବୁଡ଼ିବାରେ, ଧରିବାରେ ହେଲ୍ପ କରନ୍ତି ଏ ଦାନ୍ତ। କାହାକୁ? ସେ ଅର୍ଗାନିଜିମକୁ। ଏବଂ ହୋଲ୍ଡିଂ ପ୍ରେ। ପ୍ରେ ତୁମେ ଜାଣିଛ, ମାନେ ଯେମିତି ତୁମେ ଶୁଣିଥିବ, ହରିଣ ଯଦି ତୁମର କ'ଣ ହୁଏ କହିଲ, ପ୍ରେ ହୁଏ, ବାଘ ହେବ କ'ଣ? ପ୍ରିଡେଟର। ଠିକ୍ ସେଇଭଳିଆ ତା ଅର୍ଥ ପ୍ରେକୁ କ୍ୟାଚ୍ କରିବା ପାଇଁ ତାଙ୍କ ପାଖେ ଦାନ୍ତ ସବୁ ମଡ଼ିଫାଏ ହେଇଥାଏ। ମାନେ ସବୁ ପ୍ରକାର ଦେଖିବାକୁ ଦାନ୍ତ ଏକା ଭଳିଆ। This types is found in fish, amphibia and most reptiles. ତ ମନେ ରଖିବ, ଏ ପ୍ରକାର ହୋମୋଡଣ୍ଟ ଡେଣ୍ଟିସନ୍ କାହା ପାଖେ ଦେଖାଯାଏ? ଫିସ୍ ମାନଙ୍କ ପାଖେ ଦେଖାଯାଏ, ଆମ୍ଫିବିଆନ୍ସ ମାନଙ୍କ ପାଖେ ଦେଖାଯାଏ, ମୋଷ୍ଟ ଅଫ୍ ରେପ୍ଟାଇଲ୍ସ ମାନଙ୍କ ପାଖରେ ତୁମେ ହୋମୋଡଣ୍ଟ ଡେଣ୍ଟିସନ୍ସ ପାଇବ। It is considered a primitive condition. ମନେ ରଖିବ, ଏ ଯେଉଁ ହୋମୋଡଣ୍ଟ ଡେଣ୍ଟିସନ୍ ନା ତୁମକୁ ଏକ୍ସପ୍ଲେନ୍ କରିବ ଯେ ଏଇଟା ହେଉଛି ପୁରୁଣା। ଯେତେବେଳେ ଇଭଲ୍ୟୁସନ୍ ହେଉଥିଲା, ପ୍ରଥମେ ତୁମର ଯେଉଁ ଅର୍ଗାନିଜିମ୍ ସୃଷ୍ଟି ହେଇଥିଲେ, ସେମାନଙ୍କ ପାଖରେ ଜେନେରାଲି ହୋମୋଡଣ୍ଟ ଡେଣ୍ଟିସନ୍ ଦେଖିବାକୁ ମିଳୁଥିଲା। ତାପରେ ଦେଖ, ଆଡ଼ଭାନ୍ସ ଆସିଲା କ'ଣ କହିଲ? ହେଟିରୋଡଣ୍ଟ ଡେଣ୍ଟିସନ୍। କ'ଣ କହିଲି? ହେଟିରୋଡଣ୍ଟ। ହେଟିରୋଡଣ୍ଟ କ'ଣ କହିଲା? In heterodont dentition, teeth are different in shape and function. ମନେ ରଖିବ, ହେଟିରୋଡଣ୍ଟ ଡେଣ୍ଟିସନ୍ ଅର୍ଥ କ'ଣ କହିଲ? ତୁମର ଯେଉଁ ଦାନ୍ତ ଦେଖୁଛ, ସେଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଏବଂ ତାର ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ସ ଥାଏ। Teeth are specialized into incisor, canine, premolar and molar. ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇନା ବି ତୁମମାନଙ୍କୁ ମୁଁ ବୁଝେଇଲି, ତୁମର ହେଟିରୋଡଣ୍ଟ ଡେଣ୍ଟିସନ୍ କେସ୍ରେ ତୁମେମାନେ ଟିଥ୍କୁ ଡିଫରେନ୍ସିଏଟ୍ କରିପାରିବ କେମିତି ନା incisor, canine, premolar and molar. ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ପଏଣ୍ଟ କ'ଣ କହିଲା? ନେକ୍ସଟ ପଏଣ୍ଟ କହିଲା, incisor are used for cutting. ଇନସିଜରକୁ କ'ଣ ପାଇଁ ୟୁଜ୍ କରାଯାଏ? କାଟିବାରେ ହେଲ୍ପ କରେ। ମନେ ରଖିବ, ଏ ଯେଉଁ ଇନସିଜର ଦାନ୍ତ, ମୁଁ ତୁମମାନଙ୍କୁ ଯେଉଁ ଷ୍ଟ୍ରକ୍ଚରରେ ଦେଖେଇଲି, ଇନସିଜର ଦାନ୍ତ ସେଟା କ'ଣ କହିଲ? କାଟିବାରେ ହେଲ୍ପ କରେ। ମନେ ରଖିବ, କ'ଣ କରିବାରେ ହେଲ୍ପ କରେ? କାଟିବାରେ। ଏବଂ କାନାଇନ୍ ତୁମର କେଉଁଥିରେ ହେଲ୍ପ କରେ ଜାଣିଛ? ଟିୟରିଂ, ଚିରିବାରେ ହେଲ୍ପ କରେ। ମନେ ରଖିବ। Next, premolar and molar used for grinding and crushing. Grinding ମାନେ ତୁମର ଟିକ୍ ଟିକ୍ କରିବା, କ୍ରସିଂ ମାନେ ପୁରା ଚୂର୍ଣ୍ଣ କରିଦେବା। ହେଲା, ବୁଝିପାରୁଛ? ପ୍ରିମୋଲାର ଗ୍ରାଇଣ୍ଡିଙ୍ଗ କରିବାରେ ହେଲ୍ପ କରୁଥିଲା ବେଳେ ମୋଲାର ତୁମର କ୍ରସିଂ କରିବାରେ, ମତଲବ କ'ଣ କହିଲ, ପୁରା ଚୂର୍ଣ୍ଣ କରିବାରେ ହେଲ୍ପ କରେ। This types is found in mammals. ଆରେ ହଁ ନା ନାହିଁ? ହ୍ୟୁମାନ୍ ବିଙ୍ଗ ଗୋଟେ ମାମାଲ୍ସ ନା ନାହିଁ? ମାମାଲ୍ସ। ତ ମାମାଲ୍ସ ପାଖରେ ତୁମେମାନେ ଜେନେରାଲି କ'ଣ ଦେଖିବାକୁ ପାଇବ ନା ତୁମେ କ'ଣ ଦେଖିବାକୁ ପାଇବ? ହେଟିରୋଡଣ୍ଟ ଡେଣ୍ଟେସନ୍। ତୁମେ ଜାଣିଛ, ତୁମ ଦାନ୍ତ ଯେଉଁ 32ଟା ରହିଲା, ତା ଭିତରେ ଇନସିଜର ଦେଖାଯାଏ, କାନାଇନ୍ ଦେଖାଯାଏ, ପ୍ରିମୋଲାର ଦେଖାଯାଏ, ଆଉ କ'ଣ ଦେଖାଯାଏ? ମୋଲାର ଦେଖାଯାଏ। It is considered as an advance condition. ଏଇନା ମୁଁ ଟିକେ ପୂର୍ବରୁ କହୁଥିଲି ନା, ହୋମୋଡଣ୍ଟଟା ତୁମର ଆଡ଼ଭାନ୍ସ ନୁହଁ, କିନ୍ତୁ ହେଟିରୋଡଣ୍ଟଟା ତୁମର କ'ଣ? ଆଡ଼ଭାନ୍ସ। ଏତିକି ତୁମମାନେ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ତାପରେ ବର୍ତ୍ତମାନ ଆମେମାନେ ଆସିଯିବା ନେକ୍ସଟ ତୁମର କ୍ଲାସିଫିକେସନରେ, based on attachment of teeth. ଟିଥ୍ର ଆଟାଚମେଣ୍ଟକୁ ବେସ୍ କରିକି ତୁମର ଡେଣ୍ଟିସନକୁ କ୍ଲାସିଫାଏ କରାହେଇଛି ତିନି ପ୍ରକାର। ଗୋଟେ ହେଲା ଥେକୋଡଣ୍ଟ, ଆଉ ଗୋଟେ ହେଲା ଆକ୍ରୋଡଣ୍ଟ, ଆଉ ଗୋଟେ ହେଲା କ'ଣ କହିଲ? ଥେକୋଡଣ୍ଟ, ଆକ୍ରୋଡଣ୍ଟ, ଆଉ ଗୋଟେ ହେଲା ପ୍ଲିଉରୋଡଣ୍ଟ। ମାନେ ତୁମମାନଙ୍କୁ ପଢ଼େଇଲେ ତୁମମାନେ ଇଜିଲି ବୁଝିପାରିବ। ହେଲା, ଦେଖ, ଥେକୋଡଣ୍ଟ କ'ଣ ଦେଖ। Teeth are embedded in a socket of jaw. ବୁଝିବାକୁ ଚେଷ୍ଟା କର, ତୁମମାନଙ୍କୁ ଡାଇଗ୍ରାମ ନ ଦେଖିଲେ ତୁମେ ବୁଝିପାରିବନି। ଟିକେ ରୁହ, ତୁମମାନଙ୍କୁ ଡାଇଗ୍ରାମ ଦେଖେଇ ଦେଉଛି। ଦେଖ, ଏଇ ଜାଗାରେ ତୁମମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ତୁମମାନେ ଲକ୍ଷ୍ୟ କର ଦାନ୍ତ। ତୁମେ କହିବ, ସାର୍, କ'ଣ ଦାନ୍ତ? ଦେଖ, ଦାନ୍ତ ତୁମର କେଉଁଥିରେ ପୋତି ହେଇକି ଅଛି ମୋତେ ଫାଷ୍ଟ କୁହ। ତୁମେ କହିବ, ସାର୍, ଦାନ୍ତ ଆମର ମାଢ଼ିରେ ପୋତି ହେଇକି ଅଛି। ବଟା ସମସ୍ତଙ୍କ ପାଖେ ଦାନ୍ତ ମାଢ଼ିରେ ପୋତି ହେଇନଥାଏ। ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ହଁ, ସତେ ସାର୍?
ହଁ ବେଟା, ମନେ ରଖିବ, ଦାନ୍ତ ସମସ୍ତଙ୍କ କେସ୍ରେ ମାଢ଼ିରେ ପୋତି ହେଇକି ନଥାଏ। କିଛି ଦାନ୍ତ, ମନେ ରଖିବ, କିଛି ଅର୍ଗାନିଜିମ୍ ମାନଙ୍କ କେସ୍ରେ ଦାନ୍ତ ତୁମର କ'ଣ ହେଇଥାଏ କହିଲ? ଜଷ୍ଟ ମାଢ଼ି ଉପରେ ଖାଲି ଲାଗିକି ଥାଏ। ଦେଖିପାରୁଛ, ମାଢ଼ି ଉପରେ ଦାନ୍ତଟା ଖାଲି ଲାଗିକି ଅଛି। ୟେସ୍ ଅର୍ ନୋ? ଆଉ ଏ ପ୍ରକାର ଦାନ୍ତ ଯେତେବେଳେ ମାଢ଼ି ଉପରେ ଜଷ୍ଟ ଖାଲି ଲାଗିକି ଥିବ, ତାକୁ ଆମେ କହିବା କ'ଣ? ଆକ୍ରୋଡଣ୍ଟ। କ'ଣ କହିବା? ଆକ୍ରୋଡଣ୍ଟ। ବୁଝିହେଲା? ତାପରେ ଦେଖ, ପ୍ଲିଉରୋଡଣ୍ଟ। ପ୍ଲିଉରୋଡଣ୍ଟ କ'ଣ ଜାଣିଛ? ଜେନେରାଲି ଏଇ ପ୍ରକାର ଦାନ୍ତ ତୁମର ମାଢ଼ିର ପଛପଟେ ଜଷ୍ଟ ଏମିତି ଖାଲି ଚିପକିକି ଥାଏ। ମନେ ରଖିବ, ପ୍ଲିଉରୋଡଣ୍ଟ କେସ୍ରେ ଦାନ୍ତ କ'ଣ ହେଇଥାଏ? ମାଢ଼ିର ପଛପଟେ ଚିପକିକି ଥାଏ। କିନ୍ତୁ ତୁମେ ଯଦି ଥେକୋଡଣ୍ଟ ଲକ୍ଷ୍ୟ କରିବ, ଥେକୋଡଣ୍ଟ କେସ୍ରେ ଦାନ୍ତ ପୁରା ମାଢ଼ି ଭିତରେ ପୋତି ହେଇକି ଥାଏ। ତିନିଟା ଅଲଗା ଅଲଗା କେସ୍। ଆକ୍ରୋଡଣ୍ଟ କେସ୍ରେ କ'ଣ କହିଲ? ମାଢ଼ି ଉପରେ ଜଷ୍ଟ ଲାଗିକି ଅଛି। ପ୍ଲିଉରୋଡଣ୍ଟ କେସ୍ରେ କ'ଣ କହିଲ? ମାନେ ମାଢ଼ିର ପଛପଟେ ଜଷ୍ଟ ତାକୁ ଚିପକିକି ଅଛି। ଥେକୋଡଣ୍ଟ କେସ୍ରେ କ'ଣ କହିଲ? ମାଢ଼ି ଭିତରେ ପୁରା ପୋତି ହେଇକି ଅଛି। ଏତିକି ଯଦି ତୁମେମାନେ ବୁଝିପାରିଥିବ, ତାମାନେ ଆମେ ଆଉ ଗୋଟେ ଡାଇଗ୍ରାମ ମଧ୍ୟ ତୁମମାନଙ୍କୁ ଦେଖେଇ ପାରିବା। ଦେଖ, ଜୋମେଟ୍ରିକାଲ ଡାଇଗ୍ରାମ ଯଦି ଆମେ ଦେଖିବା, ତୁମେମାନେ ଏଠି ଇଜିଲି ବୁଝିପାରିବ। ଦେଖ, ଲକ୍ଷ୍ୟ କର, ଏଇ ଜାଗାରେ ତୁମେମାନେ ଦେଖିପାରୁଥିବ, ଆକ୍ରୋଡଣ୍ଟରେ କ'ଣ ହେଲା ନା ଜଷ୍ଟ ମାଢ଼ି ଉପରେ ରହିଲା। ପ୍ଲିଉରୋଡଣ୍ଟରେ କ'ଣ ହେଲା? ତୁମର ଜଷ୍ଟ ମାଢ଼ିର ପଛପଟେ ତୁମର ଖାଲି ଜଷ୍ଟ ଲାଗିକି ରହିଲା। ଥେକୋଡଣ୍ଟରେ ପୁରା ପୋତି ହେଇକି ରହିଲା। ବର୍ତ୍ତମାନ ତୁମେମାନେ ସେଇ ପଏଣ୍ଟ ପଢ଼ିବା ପାଇଁ ବର୍ତ୍ତମାନ ତୁମେମାନେ ଇଲିଜିବୁଲ୍ ହେଇଯିବ। କେଉଁ ପଏଣ୍ଟ ଗଲ? ଯେଉଁ ପଏଣ୍ଟ ନା ତୁମମାନଙ୍କୁ ନା ବୁଝଉଥିଲି, ତୁମେମାନେ ବୁଝିପାରୁ ନଥିଲ। ୟେସ୍ ଅର୍ ନୋ? ବର୍ତ୍ତମାନ ଆମେ ସେଇ ପଏଣ୍ଟକୁ ଦେଖିବା। ୟେସ୍ ଅର୍ ନୋ? ଲକ୍ଷ୍ୟ କର, ଦେଖ, based on attachment of teeth ଆମେ କ୍ଲାସିଫାଏ କରିଛେ କ'ଣ କ'ଣ, କି କି ପ୍ରକାର। ଦେଖ, ଲେଖିଲା ସିଏ, teeth are embedded in a socket of jaw bone। ମୁଁ ଏଇନା ତୁମମାନଙ୍କୁ ଥେକୋଡଣ୍ଟ ବତେଇଲି। ଥେକୋଡଣ୍ଟରେ କ'ଣ ହୁଏ କହିଲ? ଧର ଏଇଟା ଜ ଭିତରେ ତୁମର ଦାନ୍ତ ପୁରା ପୋତି ହେଇକି ଅଛି, ତାକୁ ଆମେ କହିବା ଥେକୋଡଣ୍ଟ। ମନେ ରଖିବ, this type provide strong attachment। ଏ ପ୍ରକାର ଡେଣ୍ଟିସନ୍ ତୁମର କ'ଣ କହିଲ? ଷ୍ଟ୍ରଙ୍ଗ ଆଟାଚମେଣ୍ଟ। ମନେ ରଖିବ, ଦିସ୍ ମାନେ ପୁରା ଷ୍ଟ୍ରଙ୍ଗ ଆଟାଚମେଣ୍ଟ ରୁହେ କାହା ବିଷୟରେ? ମାଢ଼ି ଏବଂ ଦାନ୍ତ ଭିତରେ। It is found in mammals and crocodile, very important। ତମ ପାଖରେ ତାହେଲେ କେଉଁ ଡେଣ୍ଟିସନ୍ ଦେଖାଯାଏ? ଥେକୋଡଣ୍ଟ ଡେଣ୍ଟିସନ୍। କାହିଁ କହିଲ? କାରଣ ତମମାନେ ମାମାଲ୍ସ ନା, ତ ମାମାଲ୍ସ ଏବଂ କ୍ରୋକୋଡାଇଲ୍, କ୍ରୋକୋଡାଇଲ୍ ମାନେ କ'ଣ? କୁମ୍ଭୀର। ଏମାନଙ୍କ କେସ୍ରେ ତମମାନେ ଥେକୋଡଣ୍ଟସ୍ ଦେଖିବାକୁ ପାଇବ। It is an advance type of attachment। ମନେ ରଖିବ, ଇଏ ଗୋଟେ ପ୍ରକାର କି ପ୍ରକାର attachment? Advance type of attachment। ମନେ ରଖିବ, ଥେକୋଡଣ୍ଟ ହେଉଛି ସବୁଠୁ କ'ଣ? ଆଡ଼ଭାନ୍ସ। ଏତିକି ବୁଝିପାଇଲ କି ତମମାନେ? ଭଲସେ ବୁଝିଲ? ତାପରେ ଦେଖ, ଆମମାନେ ପଳେଇବା ଆକ୍ରୋଡଣ୍ଟ। କ'ଣ ଯିବା? ଆକ୍ରୋଡଣ୍ଟ। ଆକ୍ରୋଡଣ୍ଟର କେସ୍ରେ ମନେ ରଖିବ, ଏଇନା ତମମାନଙ୍କୁ ମୁଁ ଡାଇଗ୍ରାମ ବି ଦେଖେଇଲି, ତମମାନେ ଇଜିଲି ବୁଝିପାରିବ। Teeth are attach to the upper surface of jaw bone। ମନେ ରଖିବ, ଧର ଏଇଟା ହେଲା ଜ, ଏଇଟା କ'ଣ କହିଲ? ଧର ଜ, ବୁଝୁଛ ନା? ଏଇଟା ଧର ଜ, ଜ ଉପରେ ତୁମର କିଏ ଆସିବ କହିଲ? ଜଷ୍ଟ ଏମିତି ଟିଥ୍ କ'ଣ ଥିବ କହିଲ? ଆଟାଚ୍ ଥିବ। ଏ ପ୍ରକାର ଡେଣ୍ଟିସନକୁ କ'ଣ କୁହନ୍ତି କହିଲ? ଆକ୍ରୋଡଣ୍ଟ ଡେଣ୍ଟିସନ। ଆଉ ଏ ଆକ୍ରୋଡଣ୍ଟ ଡେଣ୍ଟିସନରେ ଦେଖ, ଲେଖିଲା, they are not embedded in sockets। ତାର ତ କୌଣସି ପ୍ରକାର ସକେଟ୍ରେ ଇଏ ଏମ୍ବେଡେଡ୍ ହେଇକି ନାହିଁ। This types is found in some reptiles। ମନେ ରଖିବ, ଏ ପ୍ରକାର ଡେଣ୍ଟିସନ ତୁମେ କେଉଁଠି ପାଇବ ନା କିଛି ରେପ୍ଟାଇଲ୍ସଙ୍କର କେସ୍ରେ ତୁମମାନେ ଏ ପ୍ରକାର ଡେଣ୍ଟିସନ୍ସକୁ କ'ଣ କରିବ? ଅବଜର୍ଭ କରିବ। ହେଲା, ମନେ ରଖିବ, ଯେମିତି lizards। Teeth are usually not replace once lost। ଆଉ ଗୋଟେ କଥା ମନେ ରଖିବ, ଆକ୍ରୋଡଣ୍ଟ ଡେଣ୍ଟିସନ୍ କେସ୍ରେ ତୁମ ଟିଥ୍ ଜଷ୍ଟ ଲାଖିକି ଥାଏ କାହା ଉପରେ ନା ତୁମର ମାଢ଼ି ଉପରେ। ଯଦି ବାଇଚାନ୍ସ ତୁମର ଏଇଠୁ ଲଷ୍ଟ ହେଇଗଲା, ମାନେ କୌଣସି କାରଣ ଦ୍ୱାରା ଭାଙ୍ଗିଗଲା, ଏଠି ଆଉ ନୂଆ କରିକି ଆଉ ଥରେ ଜମା ଟିଥ୍ ଆସିବ ନାହିଁ। ବୁଝିପାରିଲେ ଯାହା କହିଲି? ଏତିକି ମନେ ରଖ, ଆଗକୁ ଜାଣିଲେ ତମେ ଆହୁରି ବହୁତ କିଛି ଜିନିଷ ତମେ ଜାଣିପାରିବ। ହେଲା, ତାପରେ ଆମେ ଯିବା ଲାଷ୍ଟ ଟାଇପ୍, that is କ'ଣ କହିଲ? ପ୍ଲିଉରୋଡଣ୍ଟ। କ'ଣ ଯିବା? ପ୍ଲିଉରୋଡଣ୍ଟ। ଦେଖ, ପ୍ଲିଉରୋଡଣ୍ଟରେ ଦେଖ, teeth are attach to inner side of jaw bone। ଏନା ତୁମମାନଙ୍କୁ ଦେଖେଇଲି, ଧର ଏଇଟା ତୁମର ଜ ହେଲା, ଜର ଠିକ୍ ଇନର ସାଇଡ୍, ମାନେ ଏଇପଟ ସାଇଡ୍ରେ, ମାନେ ଜଷ୍ଟ ଲାଖିକି ଥାଏ କିଏ କହିଲ? ଦାନ୍ତ। ହେଲା, ଏମିତି ଥାଏ। Teeth are attach to the inner side of the କ'ଣ? Jaw bone। They are loosely attach। ବହୁତ ଲୁଜଲି ୟାଙ୍କ ଭିତରେ କ'ଣ କହିଲ? ଆଟାଚମେଣ୍ଟଟା ଥାଏ। This type is found in amphibians and some reptiles। ମନେ ରଖିବ, ଏ ପ୍ରକାର ଡେଣ୍ଟିସନ୍ କେଉଁଠି ଦେଖିବାକୁ ମିଳେ? କିଛି ଆମ୍ଫିବିଆନ୍ସଙ୍କ କେସ୍ରେ ଦେଖିବାକୁ ମିଳେ ଏବଂ କିଛି ରେପ୍ଟାଇଲ୍ସଙ୍କ ପାଖରେ ବା ସରୀସୃପଙ୍କ ପାଖରେ ଦେଖିବାକୁ ମିଳେ। Teeth can be replaced easily। ମନେ ରଖିବ, ଏ କେସ୍ରେ ତୁମର ଟିଥ୍ ଯଦି ବାଇଚାନ୍ସ ଭାଙ୍ଗିଯାଏ କିମ୍ବା କୌଣସି କାରଣରୁ ଧର ଏ ପ୍ରକାର ଟିଥ୍ ଯେଉଁ ଅର୍ଗାନିଜିମ୍ ପାଖରେ ମିଳୁଥିବ, ଧର ସେ କାହାକୁ ଗୋଟେ ଖାଉଛି, ଖାଇବା ଦ୍ୱାରା ଟିଥ୍ଟା ଭାଙ୍ଗିଗଲା, ତାହେଲେ ସେ ଜାଗାରେ ଆଉ ଗୋଟେ ନୂଆ ଟିଥ୍ ଆସିପାରିବ। ହେଲା କି? ତ ମନେ ରଖିବ, ଏଇଟା ହେଉଛି ପ୍ଲିଉରୋଡଣ୍ଟ। ଏତିକି ବୁଝିପାରିଲ? ଯଦି ଏତିକି ତୁମମାନେ ଭଲସେ ବୁଝିଲ, ତାପରେ ଆମେମାନେ ଆଗକୁ ବଢ଼ିବା, ଯେଉଁଥିରେ କି ଆମେମାନେ ଦେଖିବା କ'ଣ କହିଲ? କ'ଣ ଦେଖିବା ନା based on replacement of teeth ଡେଣ୍ଟିସନ୍ସକୁ divide କରାଯାଇଛି ପଲିଫାୟୋଡଣ୍ଟ, ଡାଇଫାୟୋଡଣ୍ଟ, ଆଉ ଗୋଟେ ହେଲା ମନୋଫାୟୋଡଣ୍ଟ। ଏନା ତୁମମାନଙ୍କୁ ଦେଖେଇଲେ ତୁମମାନେ ବୁଝିପାରିବ। ପଲିଫାୟୋଡଣ୍ଟ କ'ଣ କହିଲ? ମନେ ରଖିବ, ପଲିଫାୟୋଡଣ୍ଟ ଡେଣ୍ଟିସନ୍ କ'ଣ ନା ପଲି ମତଲବ ମେନି, ଡଣ୍ଟ ମତଲବ ଦାନ୍ତ, ବହୁତ ଥର ଦାନ୍ତ ଆସିପାରିବ। ମନେ ରଖିବ, ଆମ କେସ୍ରେ ଯେମିତି ଦାନ୍ତ କେତେଥର ଆଉଛି? ମାତ୍ର ଦୁଇଥର। ତମେ କହିବ, ସାର୍, ପିଲାଦିନେ ଆମ ପାଖେ କ୍ଷୀର ଦାନ୍ତ ଥିଲା ବା ମିଲ୍କ ଟିଥ୍ ଥିଲା, ତାପରେ ଆମ ପାଖେ ପରମାନେଣ୍ଟ ଟିଥ୍ ଆସିଲା। ୟେସ୍ ଅର୍ ନୋ? କିନ୍ତୁ କିଛି ଅର୍ଗାନିଜିମଙ୍କ କେସ୍ରେ ଦାନ୍ତ ଯେତେ ଥର ଭାଙ୍ଗୁଛି ଭାଙ୍ଗୁ ପଛେ, ଯେତେ ଥର ଭାଙ୍ଗିବ ସେଥର ନୂଆ ଆସିବ, ଯେତେଥର ଭାଙ୍ଗିବ ସେଥର ନୂଆ ଆସିବ। ଦେଖ, teeth are replaced continuously throughout life. ତାଙ୍କ ଜୀବନ କାଳ ଭିତରେ ଯେତେ ଥର ତୁମର ଟିଥ୍ ଭାଙ୍ଗୁଥିବ, ସେତେ ଥର ନୂଆ ଆସୁଥିବ। ଆମ କେସ୍ରେ ସେଇଆ ହେଉନି। ଆମ କେସ୍ରେ ପିଲାଦିନେ ଗୋଟେ ଥର ଆସୁଛି, ତାପରେ କ'ଣ ହେଇଯାଉଛି? ପୁଣି ଆଉ ଥରେ ଆସୁଛି। ଆଚ୍ଛା, ଏ ପ୍ରକାର ଡେଣ୍ଟିସନ୍ କେଉଁଠି ମିଳେ? This type is found in fish, amphibia ଆଉ ରେପ୍ଟାଇଲ୍ସ। ଫିସ୍ ମାନଙ୍କ ପାଖେ ପାଇବ, ଆମ୍ଫିବିଆନ୍ସଙ୍କ ପାଖେ ପାଇବ, ରେପ୍ଟାଇଲ୍ସଙ୍କ ମାନଙ୍କ ପାଖରେ ପାଇବ। It ensure that teeth lost during feeding are replaced. ଇଏ ତୁମକୁ ମାନେ କ'ଣ କହିଲେ, ଏନସିଓର କରେ, ସିଓରିଟି ଦେଖାଏ। ଯଦି ବାଇଚାନ୍ସ ଧର କିଛି ମାଛଙ୍କର ଯଦି ତୁମର କ'ଣ ପଳେଇଲା, ଟିଥ୍ ପଳେଇଲା, ତାହେଲେ ସେ ଟିଥ୍ଟା ପୁଣି ସେ ଜାଗାରେ ଆସିବାର ଚାନ୍ସ ଅଛି। କାହିଁକି? କାରଣ ସେମାନେ ହେଉଛନ୍ତି ପଲିଫାୟୋଡଣ୍ଟସ୍। କ'ଣ କହିଲି? ପଲିଫାୟୋଡଣ୍ଟସ୍। ତାପରେ ଆମେ ସିଧା ଯିବା କେଉଁଠିକି କହିଲ? ଆଉ ଗୋଟେ ପ୍ରକାର ମାନେ ସେଇଥିରେ ଦେଖିବା ଡାଇଫାୟୋଡଣ୍ଟସ୍। ଡାଇ ମାନେ ତମମାନେ ବୁଝିପାରୁଥିବ ଦୁଇ। ଡାଇ ମାନେ କ'ଣ? ଦୁଇ। ଡଣ୍ଟସ୍ ମାନେ ଦାନ୍ତ। ଆରେ ହଁ ନା ନାହିଁ? ତା ଅର୍ଥ ଏମାନଙ୍କ କେସ୍ରେ ତୁମେ two set of teeth are present. ମନେ ରଖିବ, ଡାଇଫାୟୋଡଣ୍ଟସ୍ କେଉଁମାନେ? ଯେମିତି ଆମେମାନେ ହେଉଛି କ'ଣ? ଡାଇଫାୟୋଡଣ୍ଟସ୍। ଆମ ପାଖରେ ଦୁଇଥର ମାତ୍ର ଦାନ୍ତ ଆସେ। ଆଉ ଆମର ପିଲାଦିନ ଦାନ୍ତକୁ ଆମେମାନେ କହିଥାଉ ମିଲ୍କ ଟିଥ୍ ବା କ୍ଷୀର ଦାନ୍ତ ଆଉ ପରମାନେଣ୍ଟ ଟିଥ୍। ବୁଝିପାରିଲେ ଯାହା କହିଲି? Milk teeth are replaced by permanent teeth. ମନେ ରଖିବ, ମିଲ୍କ ଟିଥ୍ ଗୁଡ଼ା କାହା ଦ୍ୱାରା ରିପ୍ଲେସ୍ ହୁଏ? ପରମାନେଣ୍ଟ ଟିଥ୍ ଦ୍ୱାରା। This type is found in mammals. ଏ ପ୍ରକାର ଡେଣ୍ଟିସନ୍ ତୁମେ କେଉଁଠି ପାଇବ? ମାମାଲ୍ସ ମାନଙ୍କ ପାଖରେ ତୁମେମାନେ ଦେଖିବାକୁ ପାଇବ। ୟେସ୍ ଅର୍ ନୋ? ତାପରେ ଆମେମାନେ ଦେଖିବା, ଦେଖ, ଲକ୍ଷ୍ୟ କର, ତାପରେ କ'ଣ ଦେଖିବା? ମନୋଫାୟୋଡଣ୍ଟସ୍। କ'ଣ ଦେଖିବା? ମନୋଫାୟୋଡଣ୍ଟସ୍। ମନୋ ମତଲବ ସିଙ୍ଗିଲ୍। ତା ଅର୍ଥ ଏ ପ୍ରକାର ଡେଣ୍ଟିସନରେ ତୁମେମାନେ କ'ଣ ଦେଖିବ ନା only one set of teeth is present throughout life. ଏମାନେ ଜନ୍ମ ହଉ ହଉ ଏମାନଙ୍କ ପାଖରେ ଯେଉଁ ଦାନ୍ତ, ବଡ଼ ହେଲେ ବି ସେଇ ଦାନ୍ତ। ତ ଏମାନଙ୍କ ପାଖରେ କୌଣସି ପ୍ରକାର ଦାନ୍ତର ରିପ୍ଲେସମେଣ୍ଟ ହୁଏ ନାହିଁ। Important. This type is found in some mammals like whales. ମନେ ରଖିବ, ମାମାଲ୍ସ ମାନଙ୍କ ପାଖରେ ଜେନେରାଲି ଏ ପ୍ରକାର ଦାନ୍ତ ଦେଖାଯାଏ। କିନ୍ତୁ କିଏ ଏକ୍ଜାମ୍ପଲ୍ ବି କହିଦେଲା, ହ୍ୱେଲ୍ସ। ବୁଝିପାରିଲ? କିନ୍ତୁ ହ୍ୟୁମାନ୍ ମାମାଲ୍ସ ହେଲେ ମଧ୍ୟ ତା ପାଖରେ ଡାଇଫାୟୋଡଣ୍ଟସ୍ ଦେଖାଯାଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ। ତାପରେ ଆମେ ଯିବା ଇଭଲ୍ୟୁସନ୍ ଅଫ୍ ଡେଣ୍ଟିସନ୍। ଡେଣ୍ଟିସନ୍ର ତୁମର କିପରି ଇଭଲ୍ୟୁସନ୍ ହେଲା, ବର୍ତ୍ତମାନ ଆମେମାନେ ଲକ୍ଷ୍ୟ କରିବା। ଦେଖ, ପଏଣ୍ଟ ବାଇ ପଏଣ୍ଟ ପଢ଼ିବି, ତମେମାନେ ଭଲସେ ବୁଝିବ। ଟିକେ ରୁହ, ଡିଷ୍ଟର୍ବ ହେଇଗଲା, ଟିକେ ରୁହ। ହଁ, ବର୍ତ୍ତମାନ ଦେଖ, ତୁମେମାନେ ଲକ୍ଷ୍ୟ କରିପାରୁଥିବ ଏଇ ଜାଗାରେ evolution of dentition. Evolution of dentition ମାନେ ଡେଣ୍ଟିସନ୍ କିପରି ତୁମର ଇଭଲ୍ଭ ହେଲା। ଦେଖ, ମନେ ରଖିବ, the earliest vertebrate lack true teeth. ଯେତେବେଳେ ତୁମେ ଇଭଲ୍ୟୁସନାରୀ ସିକ୍ୱେନ୍ସରେ ତୁମେ ପ୍ରଥମ ଭର୍ଟିବ୍ରେଟ୍ ଦେଖିବ, ସେମାନଙ୍କ ପାଖରେ ଟ୍ରୁ ଟିଥ୍ ନଥିଲା। ମନେ ରଖିବ, ଦାନ୍ତ ଭଳିଆ କିଛି ଷ୍ଟ୍ରକ୍ଚର ନଥିଲା ତାଙ୍କ ପାଖରେ। କିନ୍ତୁ ଟିଥ୍ ଇଭଲ୍ଭ ହେଲା କେଉଁଠି କହିଲ? ଫ୍ରମ୍ କ'ଣ? ଡର୍ମାଲ ସ୍କେଲ୍ ଇନ୍ ଫିସେସ୍। ତମେ ଜାଣିଛ, ଭର୍ଟିବ୍ରେଟ୍ରେ ପ୍ରଥମେ ଆସିଥିଲା ଫିସେସ୍। ଫିସେସ୍ ମାନଙ୍କ ପାଖରେ କ'ଣ କହିଲ? ଟ୍ରୁ ଟିଥ୍ ନଥିଲା। ଯେମିତିକି ଜ ଭିତରେ ପୋତି ହେଇକି ଥିବ, ସେମିତିଆ ଟିଥ୍ ତାଙ୍କର ନଥିଲା। ତମମାନଙ୍କୁ ପଢ଼େଇଥିଲି ପ୍ରିଭିୟସ୍ ଲେକ୍ଚରରେ, ତମକୁ ଯେତେବେଳେ ସ୍କେଲ୍ସ ପଢ଼ଉଥିଲି କହିଥିଲି। ଏବଂ ସ୍କେଲ୍ସରେ ଦେଖ, ତୁମମାନଙ୍କୁ ପଢ଼େଇଥିଲି ପ୍ଲାକଏଡ୍ ସ୍କେଲ୍, ମନେ ଅଛି? ଯେଉଁଟାକି ତୁମର କାଟିଲାଜିନସ୍ ଫିସ୍ ମାନଙ୍କ ପାଖରେ ମିଳେ। ପ୍ରିଭିୟସ୍ ଲେକ୍ଚରରେ ବି ତମମାନଙ୍କୁ ମୁଁ ପଢ଼େଇଛି, ସେ କୋଶ୍ଚିନ୍ସ ଥିଲା। ଏଇ ଯେଉଁ ପ୍ଲାକଏଡ୍ ସ୍କେଲ୍ସ ତମମାନେ ଦେଖୁଛ, ହେଲା କି, ସେଇ ପ୍ଲାକଏଡ୍ ସ୍କେଲ୍ରେ ତମମାନେ କ'ଣ ଦେଖିବ କହିଲ? ତୁମର ହେଉଛି ପ୍ରଥମ ଟିଥ୍ ଆମେ କହିପାରିବା ଇଭଲ୍ୟୁସନାରୀ ସିକ୍ୱେନ୍ସରେ। କାରଣ ତୁମମାନଙ୍କୁ ଏକଥା ବି କହିଥିଲି, placoid scale is similar to teeth କହିଛି, ମନେ ଅଛି? ମନେ ପକା। ପୁରା ଦାନ୍ତର ଷ୍ଟ୍ରକ୍ଚର ବି ତୁମମାନଙ୍କୁ ଦେଖେଇଥିଲି। ତା ଭିତରେ ଡେଣ୍ଟାଇନ୍ ଥାଏ, ପଲ୍ପ କ୍ୟାଭିଟି ଥାଏ। ୟେସ୍ ଅର୍ ନୋ? ତ ସେଇ କଥା ଲାଗିଲା, teeth evolve from the dermal scale, that is placoid scale in fish. Clear? ତାପରେ ତୁମମାନେ ଲକ୍ଷ୍ୟ କର, ନେକ୍ସଟ ପଏଣ୍ଟକୁ ଆମେମାନେ ବର୍ତ୍ତମାନ ଯିବା। ନେକ୍ସଟ ପଏଣ୍ଟରେ ବର୍ତ୍ତମାନ ଆମେ ଦେଖିବା କ'ଣ କହିଲା ସିଏ ଇଭଲ୍ୟୁସନାରୀ ସିକ୍ୱେନ୍ସ। ଦେଖ, ଲେଖିଲା ପ୍ରିମିଟିଭ। କ'ଣ ଲେଖିଲା? କହିଲା primitive vertebrate show homodont dentition. ମନେ ରଖିବ, ଆମେମାନେ ଦେଖିଲେ ତମର ହୋମୋଡଣ୍ଟ ଡେଣ୍ଟିସନ୍ ପ୍ରିମିଟିଭ ଭର୍ଟିବ୍ରେଟ୍ ମାନଙ୍କ ପାଖରେ ଦେଖାଯାଏ। Next, gradually teeth became specialized for different function. ତମେ ଜାଣିପାରୁଥିବ, ଆଗ ଥିଲା ହୋମୋଡଣ୍ଟ, ସବୁ ତ ଦାନ୍ତ ଦେଖିବାକୁ ଏକା ଭଳିଆ ଥିଲା। କିନ୍ତୁ ପରେ ପରେ ଦାନ୍ତ ସବୁ ଡିଫରେଣ୍ଟ ଫଙ୍କସନ୍ ପାଇଁ ତୁମର ଡିଫରେଣ୍ଟ ଡିଫରେଣ୍ଟ ହେଲା। ଯେମିତିକି ଇନସିଜରର କାମ ଅଲଗା, କାନାଇନ୍ର କାମ ଅଲଗା, ମୋଲାରର କାମ ଅଲଗା, ପ୍ରି ମୋଲାରର କାମ ଅଲଗା। ଆରେ ହଁ ନା ନାହିଁ? Heterodont dentition appear in mammals. Mammals ମାନଙ୍କ ପାଖରେ ହେଟିରୋଡଣ୍ଟ ଡେଣ୍ଟିସନ୍ ଆସିଲା। ମନେ ରଖିବ, ଦାନ୍ତ ତୁମର ଡିଫରେନ୍ସ ହେଲା ନା, ତ ଇଜି ହେବ ସବୁ ଜିନିଷ ଫିଡ଼ିଂ କରିବା ପାଇଁ, ବୁଝିପାରୁଛ ନା? ସେଥିପାଇଁ ଇଭଲ୍ୟୁସନାରୀ ସିକ୍ୱେନ୍ସରେ ମାମାଲ୍ସ ହେଉଛି ଆଡ଼ଭାନ୍ସ। ତାପରେ ପଏଣ୍ଟରେ କ'ଣ ଲେଖିଲା ଦେଖ, attachment of teeth became stronger with thecodont dentition. ମନେ ରଖିବ, ଆମମାନେ ଏତେ ଯେଉଁ ଡେଣ୍ଟିସନ୍ ଦେଖିଲେ, ତା ଭିତରେ ସବୁଠୁ ଆଡ଼ଭାନ୍ସ କିଏ? ଥେକୋଡଣ୍ଟସ୍। କାହିଁ କହିଲ? କାରଣ ଜ ଭିତରେ ପୁରା ପୋତି ହେଇକି ରହିଲା ନା। ଦାନ୍ତଟା କାହା ଭିତରେ ପୋତିଲା? ଜ ଭିତରେ। ତ ଷ୍ଟ୍ରଙ୍ଗ ଆଟାଚମେଣ୍ଟ ରହିଲା, ତ ପୁରା ଜାବୁଡ଼ିକି ଧରିବାର କାପାସିଟି ବେଶୀ ରହିଲା, ତ ଫିଡ଼ିଂ ଇଫିସିଏନ୍ସି ବେଶୀ ରହିଲା। ଆରେ ହଁ ନା ନାହିଁ? Tooth replacement reduce from polyphyodont to diphyodont condition. କିନ୍ତୁ ଆଗରୁ ମାନେ ଯେତେବେଳେ ଇଭଲ୍ୟୁସନ୍ ହେଲା, ତମେମାନେ ମନେ ରଖିବ, ସମସ୍ତଙ୍କ ପାଖରେ ପଲିଫାୟୋଡଣ୍ଟ ଥିଲା। ପଲିଫାୟୋଡଣ୍ଟ ମାନେ କ'ଣ? ତାଙ୍କ ଜୀବନ କାଳ ଭିତରେ ବହୁତ ଥର ଦାନ୍ତ ଆସିବ। ଝଡ଼ିଲା, ପୁଣି ଆଇଲା, ଝଡ଼ିଲା, ପୁଣି ଆଇଲା, ଝଡ଼ିଲା, ପୁଣି ଆଇଲା। କିନ୍ତୁ ଡାଇଫାୟୋଡଣ୍ଟ କ'ଣ କଲା? ଥରେ ଝଡ଼ିଲା, ପୁଣି ଆଉ ଥରେ ନେକ୍ସଟ ଟାଇମ୍ ଆସିବ, ତାପରେ ଆଉ ଆସିବ ନାହିଁ, ମାତ୍ର ଦୁଇଥର ଦାନ୍ତ ଆସିବ। ତାହେଲେ ଇଭଲ୍ୟୁସନ୍ କେଉଁଠି ହେଲା? ପଲିଫାୟୋଡଣ୍ଟରୁ ଡାଇଫାୟୋଡଣ୍ଟ। ଇଭଲ୍ୟୁସନ୍ କେଉଁଠି ହେଲା ନା ଫାଇନାଲି ତୁମର ଷ୍ଟ୍ରଙ୍ଗର ହେବା ପାଇଁ ଟିଥ୍ ପୁରା ଥେକୋଡଣ୍ଟସ୍ ଫାଇନାଲ ହେଲା। ଏବଂ ତୁମମାନେ ଦେଖିପାରୁଥିବ, ଦାନ୍ତ ତୁମର ପ୍ରଥମେ ଥିଲା ହୋମୋଡଣ୍ଟ, ତାପରେ ହେଟେରୋଡଣ୍ଟ ହେଲା। ଏସବୁ ଇଭଲ୍ୟୁସନାରୀ ଚେଞ୍ଜେସ୍ ସବୁ ତୁମମାନଙ୍କୁ ବତେଇ ପାରୁଛି dentition. These changes improve feeding efficiency and digestion. ମନେ ରଖିବ, ତୁମର ଦାନ୍ତ ଯେତେବେଳେ ତୁମର ହେଟ୍ରୋଡଣ୍ଟ ହେଲା, ତୁମ ଦାନ୍ତ ସବୁ ଅଲଗା ଅଲଗା ପ୍ରକାର ହେଲା। ଅଲଗା ଅଲଗା ପ୍ରକାର ହେଲେ କ'ଣ କହିଲ? ଇଜିଲି ତୁମମାନେ କ'ଣ କରିପାରିବ? ମାନେ ଖାଇପାରିବ ଭଲସେ, ଡାଇଜେସନ୍ କରିପାରିବ। ତୁମମାନେ ଯେଉଁ ଚୋବଉଛ, ଚୋବେଇ ଚୋବେଇ ଖାଦ୍ୟଟା ଖାଇଲେ ପେଟ ଭିତରେ ତୁମ ଡାଇଜେସନ୍ ଇଜି ହେବ, ଜାଣିଛ ନା ନାହିଁ? ତ ଚୋବେଇବା ପାଇଁ ଦାନ୍ତ ସବୁ ଅଲଗା ଅଲଗା ହେବା ଦରକାର ନା। ସେଥିପାଇଁ ଦେଖ, ସେଇ କଥା କହୁଛି, ଏଇ ଯେଉଁ ଚେଞ୍ଜେସ୍ ଇମ୍ପ୍ରୁଭ୍ କଲା କ'ଣ କହିଲ? Feeding efficiency and digestion. Evolution of dentition reflect adaptation to different diet. ଏଇ ଯେଉଁ ଇଭଲ୍ୟୁସନ୍ ଅଫ୍ ଡେଣ୍ଟିସନ୍ ତୁମମାନଙ୍କୁ କ'ଣ ସୂଚଉଛି ନା ତୁମେମାନେ କିପରି ଡିଫରେଣ୍ଟ ଡିଫରେଣ୍ଟ ଡାଏଟ୍ ପାଇଁ ନିଜକୁ ଅର୍ଗାନିଜିମ୍ ବା ଭର୍ଟିବ୍ରେଟ୍ ଆଡପ୍ଟ କରିଛି, ତା ବିଷୟରେ ମଧ୍ୟ ତୁମର ଡେଣ୍ଟିସନ୍ସ ସୂଚନା ଦେଉଛି। ବୁଝିହେଲା? ତାପରେ କନକ୍ଲୁଜନ୍ ପଢ଼ିବା, ଚାପ୍ଟର ଆମର କ୍ଲୋଜ୍ କରିବା। ଶୁଣ, ଲଙ୍ଗ କ୍ୱେଶ୍ଚିନ୍ କ୍ଲୋଜ୍ ହେବ। Dentitions in vertebrate show a gradual evolution from simple to complex form. ଜାଣିପାରିଲ, ଇଭଲ୍ୟୁସନ୍ ହେଲା ଗ୍ରାଜୁଆଲ ଠାରୁ, ଗ୍ରାଜୁଆଲି ଆସ୍ତେ ଆସ୍ତେ ଇଭଲ୍ୟୁସନ୍ ହେଇଛି from simple to complex. Different type of dentition are based on shape. ଦେଖିଲେ, ସେପ୍ର ବେସ୍ରେ, ଆଟାଚମେଣ୍ଟ ବେସ୍ରେ ଏବଂ ରିପ୍ଲେସମେଣ୍ଟ ବେସ୍ରେ ବି ଆମେମାନେ ଡେଣ୍ଟିସନ୍ସ ଦେଖିଲେ। ସେପ୍ରେ ଦେଖିଲେ ହେଲା, ଆଟାଚମେଣ୍ଟରେ ଦେଖିଲେ ଇନସିଜର, କାନାଇନ୍, ପ୍ରିମୋଲାର। ଆଟାଚମେଣ୍ଟରେ ଦେଖିଲେ ଥେକୋଡଣ୍ଟ, ଆକ୍ରୋଡଣ୍ଟ ହେଲା, ପ୍ଲୁରୋଡଣ୍ଟ। ରିପ୍ଲେସମେଣ୍ଟରେ ମନୋଫାୟୋଡଣ୍ଟ, ଡାଇଫାୟୋଡଣ୍ଟ, ପଲିଫାୟୋଡଣ୍ଟ। ଆରେ ହଁ ନା ନାହିଁ? Mammals show the most advanced dentition with heterodont and diphyodont dentition. ଆମେ ଯେଉଁ ମାମାଲ୍ସ, ଆମେ ମାମାଲ୍ସ ନା ନାହିଁ? ମାମାଲ୍ସରେ କ'ଣ ଦେଖାଗଲା? ହେଟ୍ରୋଡଣ୍ଟ, ସବୁ ଦାନ୍ତ ଅଲଗା ଅଲଗା। ଡାଇଫାୟୋଡଣ୍ଟ, ମାତ୍ର ଦୁଇଥର ଦାନ୍ତ ଆସିବ ଲାଇଫ୍ ଟାଇମ୍ ଭିତରେ। Thus dentition play an important role in feeding, survival and evolution of vertebrates. ତମେ ଭାବୁଛି ତମେମାନେ ଜାଣିପାରୁଥିବ ଫିଡ଼ିଂରେ କେମିତି ହେଲ୍ପ କରୁଛି, ସର୍ଭାଇଭାଲରେ କେମିତି ହେଲ୍ପ କରୁଛି, ଇଭଲ୍ୟୁସନ୍ ଅଫ୍ ଭର୍ଟିବ୍ରେଟ୍ସରେ କେମିତି ଆମକୁ ସୂଚେଇ ଦେଉଛି ତ ଇଭଲ୍ୟୁସନ୍ ହେଲା ବୋଲି। ଫିଡ଼ିଂ କେମିତି ଜଣାପଡ଼ିଲା? କାରଣ ସମସ୍ତଙ୍କର ଫିଡ଼ିଂ ଅନୁସାରେ ଦାନ୍ତ ବି ସେମିତି ଅଲଗା ଅଲଗା ହେଇଯାଏ ନା। ସର୍ଭାଇଭାଲ କରିବା ପାଇଁ, ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଖାଦ୍ୟ ଖାଇବା ପାଇଁ କ'ଣ ଦାନ୍ତ ଥିବା ଦରକାର। ଦାନ୍ତ ଖାଇଲେ, ଦାନ୍ତ ଥିଲେ ଆମେ ଟିକେ ଚୋବେଇକି ଭଲସେ ଖାଇପାରିବା। ଆରେ ହଁ ନା ନାହିଁ? ତ ଜାଣିପାରୁଥିବ। ଇଏ ଥିଲା ତୁମର ଆଜିର କ'ଣ କହିଲ? ଲଙ୍ଗ କୋଶ୍ଚିନ୍। ତ ମୁଁ ଭାବୁଛି ସମସ୍ତେ ଆଜିର ଲଙ୍ଗ କୋଶ୍ଚିନ୍ ଇଜିଲି ବୁଝିପାରିଥିବ। ହେଲା, ଯଦି ତୁମମାନଙ୍କୁ ଆଜି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ। ୟେସ୍ ଅର୍ ନୋ? ଆରେ ବୁଝିପାରୁଛ ନା ନାହିଁ? ସେମାନେ ଯେମିତି କ'ଣ ୟାର ବେନିଫିଟ୍ସ ପାଇବେ ଏବଂ ତୁମମାନେ ମଧ୍ୟ ଜାଣିପାରୁଥିବ ତୁମର ଆଜି ଡେ ନମ୍ବର କେତେ ଥିଲା। ଆଜି ଡେ ନମ୍ବର କେତେ ଥିଲା ଦେଖ, ମୁଁ ତୁମମାନଙ୍କୁ ଟିକେ ଦେଖେଇ ଦେଉଛି। ଆଜିର ଡେ କେତେ ଥିଲା, ମୁଁ ଟିକେ ଭୁଲି ଯାଇଛି କହିବା ପାଇଁ ତୁମମାନଙ୍କୁ। ହେଲା, ଆଜିର ଡେ କେତେ ଥିଲା? ଆଜିର ଡେ ଥିଲା ତୁମର 3। ହେଲା, ଆଜି 3 ନମ୍ବର ଦିନ ଆମେମାନେ କ'ଣ ସାରିଦେଲେ ନା ଆଜି ଆମେମାନେ ଲଙ୍ଗ କୋଶ୍ଚିନ୍ ସାରିଦେଲେ। କେତେ ନମ୍ବର ଲଙ୍ଗ କୋଶ୍ଚିନ୍ ସାରିଲେ ଆଜି ଆମେମାନେ? ଆଜି କେତେ ନମ୍ବର ଲଙ୍ଗ କୋଶ୍ଚିନ୍ ସାରିଲେ ଦେଖ, କେତେ ନମ୍ବର ଲଙ୍ଗ କୋଶ୍ଚିନ୍ ଦେଖ, ତୁମମାନଙ୍କୁ ଦେଖେଇ ଦେଉଛି। ହେଲା, ଆମେମାନେ ଆଜି ସାରିଦେଲେ କେତେ ନମ୍ବର? 3 ନମ୍ବର ଲଙ୍ଗ କୋଶ୍ଚିନ୍। ହେଲା, ନେକ୍ସଟ ଲେକ୍ଚରରେ ଆମେମାନେ କ'ଣ କରିବା? ତୁମର କ'ଣ କରିବା? ନେକ୍ସଟ ଲେକ୍ଚରରେ ଆମେମାନେ କ'ଣ କରିବା? ତୁମର 4 ନମ୍ବର ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିବା। ହେଲା, ବର୍ତ୍ତମାନ ବୁଝିପାରିଲେ? ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖାହେବା, 4 ନମ୍ବର ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଆଚ୍ଛା, ନୋଟ୍ସ କେମିତି ପାଇବ କହିଦେଉଛି ଦେଖ। ସିଧା ଯିବ ପ୍ଲେ ଷ୍ଟୋର, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତୁମମାନଙ୍କୁ କ'ଣ ମିଳିଯିବ? ଆପ୍ଲିକେସନ୍। ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ତା ଭିତରେ ତୁମମାନେ ୟାର ନୋଟ୍ସ ପାଇବ। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖାହେବା। ହେଲା।